ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଆମେ ଆଲୋଚନା କରିବା, ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଓଏସ୍ଏପି ଆଉ ଏଲଟିଆର କୁ ପୁରା ହେଭି ଟାର୍ଗେଟ କରିକି ଆମେ ଜିକେ ଡିସ୍କସନ କରିବା। ଗୋଟେ ଗୋଟେ କ୍ୱେଶ୍ଚନ ପୁରା ଡାଇରେକ୍ଟ ଖିଅ କାଢିକି ଆମେ ଡିସ୍କସନ କରିବା। ଯୋଉ କ୍ୱେଶ୍ଚନ ଗୁଡ଼ିକ ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ସେଇ କ୍ୱେଶ୍ଚନକୁ ନେଇକି ଆଉ ତା ଆଖପାଖ ଇର୍ଦ ଗିର୍ଦରେ ଯୋଉ ଯୋଉ ବି ଇମ୍ପୋର୍ଟାଣ୍ଟ ଅଛି, ମୁଁ ସବୁ କଭର କରିଦେବି। କ୍ଲିୟର? ତ ଚାଲନ୍ତୁ ମୋ ସହିତ, ବହୁତ କମ ଟାଇମ ଭିତରେ ମ୍ୟାକ୍ସିମମ୍ ଜିନିଷ ଆପଣ ଜାଣିବେ। ବାସ୍ ମୋ କଥାଟି ଆପଣମାନେ ଜାଣିଥିବେ, ଗୋଟେ ପେନ୍ ଆଉ କପି ଧରିକି ଟିକେ ବସିଥିବେ, ବହୁତ ଜିନିଷ ସହିତ ବହୁତ କଥା ବି ମୁଁ ଆପଣଙ୍କୁ ଜଣେଇବି। କ୍ଲିୟର? ଯୋଉ ବି ଏକ୍ଜାମ ଦଉଛନ୍ତି ଦିଅନ୍ତୁ, OSSC ହଉ, SSSC ହଉ, OPSC, SO, ରାମବାଣ କ୍ୱେଶ୍ଚନ ୟାର। କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା ଆଉ ଏକରୁ ଡିସ୍କସନ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ହେଉଛି ଆପଣଙ୍କର ନା, who is the author of the book The Guide? The Guide ବହିଟିର ଅଥର କିଏ? ଆପଣମାନେ ଦେଖୁଥିବେ ସବୁ ବଡ଼ ବଡ଼ ଅଥର, ରବୀନ୍ଦ୍ରନାଥ ଟାଗୋର, ଆର୍ କେ ନାରାୟଣ, ଅରୁନ୍ଧତୀ ରୟ, ଆପଣଙ୍କର ଆର୍ କେ ଲକ୍ଷ୍ମଣ। ତ ତାଙ୍କ ଭିତରୁ ରାଇଟ୍ ଅପସନ କିଏ? ଫଟୋ ସହିତ ବି ଏକ୍ୱେଣ୍ଟେଡ ରୁହନ୍ତୁ, ଆପଣଙ୍କର ଆର୍ କେ ନାରାୟଣ। ତେଣୁ ଅପସନ ନମ୍ବର ବି ତ ହେଇଗଲା ରାଇଟ୍ ଅପସନ। ଏତିକି ତ ଆନ୍ସର। ତା ସହିତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ହେଭି ଡିସ୍କସନ ଶୁଣନ୍ତୁ ଟିକେ। ଆର୍ କେ ନାରାୟଣ ଆପଣଙ୍କର କାହିଁକି ଇମ୍ପୋର୍ଟାଣ୍ଟ ନା, ଇଏ ଆପଣଙ୍କର ଏଇ ଯୋଉ ନୋଭେଲ ପାଇଁ, ମାନେ କଣ କହିଲେ, ଏଇ ଯୋଉ ବହି ପାଇଁ, ଏଇ ଯୋଉ ନୋଭେଲ ପାଇଁ ଇଏ ଇଭେନ୍ ପାଇସାରିଛନ୍ତି କଣ କହିଲେ ନା ସାହିତ୍ୟ ଏକାଡେମୀ ଆୱାର୍ଡ, ସାହିତ୍ୟ ଏକାଡେମୀ ଆୱାର୍ଡ। ତେଣୁ ଇମ୍ପୋର୍ଟାଣ୍ଟ, ବୁଝିଲେ ନା? କେବେ ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ ଆର୍ କେ ନାରାୟଣ ନା 1960 ମସିହାର ପାଇଥିଲେ ଆର୍ କେ ନାରାୟଣ ଏଇ ଦ ଗାଇଡ ନୋଭେଲ ପାଇଁ, ହେଲା କି? ଆଚ୍ଛା, ଦ ଗାଇଡ ନୋଭେଲଟି ଆପଣଙ୍କର କେବେ ପବ୍ଲିଶ ହେଇଥିଲା ନା ମନେ ରଖିଥିବେ, ତାହା ବି 1958 ମସିହାରେ ହେଇଥିଲା। ଯୋଉ 2 ବର୍ଷ ପରେ ସାହିତ୍ୟ ଏକାଡେମୀ ପୁରସ୍କାର ସେଇ ବହି ପାଇଁ ପାଇଥିଲେ। ଆଚ୍ଛା, ଆର୍ କେ ନାରାୟଣ ବୁଝୁଛନ୍ତି ତ, କାଳେ ପରୀକ୍ଷାର ଫୁଲ ପଡିଯାଇଥିବ ଜାଣିପାରିବେନି, ତେଣୁ ମନେ ରଖିଥାନ୍ତୁ ତାଙ୍କ ନାଁ ହଉଛି ରସିପୁରମ, ବୁଝିଲେ ନା, କୃଷ୍ଣସ୍ୱାମୀ ନାରାୟଣ, ବୁଝିପାରିଲେ? ତାପରେ ଲେଖିଦେବେ ତ ରସିପୁରମ କୃଷ୍ଣସ୍ୱାମୀ ନାରାୟଣ ଆକ୍ଚୁଆଲି ତାଙ୍କର ପୁରା ନାଁଟା। ଆଚ୍ଛା ଶୁଣନ୍ତୁ ୟାର, ଏବେ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ଏଇ ଯୋଉ ଦେଖୁଛନ୍ତି ରବୀନ୍ଦ୍ରନାଥ ଟାଗୋର, ଏଙ୍କର ଦିଟା ଭାରି ଇମ୍ପୋର୍ଟାଣ୍ଟ ବହି, ଫ୍ରିକ୍ୱେଣ୍ଟଲି ଆସ୍କିଂ ବହି କୁହନ୍ତୁ ତ ଆପଣଙ୍କ ଏବେ ସାର୍। ଗୋଟେ ହଉଛି ଆପଣଙ୍କର ଗୀତାଞ୍ଜଳି, ଗୀତାଞ୍ଜଳି, ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ କଣ ଆପଣଙ୍କ ସାର୍? କାବୁଲିବାଲା, କାବୁଲିବାଲା। ଦେଖନ୍ତୁ ବହୁତ ସାରା କ୍ୱେଶ୍ଚନ ତ ମୁଁ ଆପଣଙ୍କୁ ଏମସିକ୍ୟୁ ମାଧ୍ୟମରେ କରେଇ ପାରିବିନି, ତ ସେଥିପାଇଁ କ୍ୱେଶ୍ଚନ କରେଇବି, ତା ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ କଥା ବତେଇଦେବି। କ୍ଲିୟର? ଦେଖନ୍ତୁ, ତାପରେ ଦେଖନ୍ତୁ ଯୋଉ ଆପଣଙ୍କର ଅରୁନ୍ଧତୀ ରୟ, ଅରୁନ୍ଧତୀ ରୟଙ୍କର ଇମ୍ପୋର୍ଟାଣ୍ଟ ବହି ଗୋଟେ କୁହନ୍ତୁ ଆପଣଙ୍କ ଏବେ sir, The God of Small Things, ବୁଝିପାରିଲେ? ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ ବହି ତାଙ୍କର କଣ ଭାରି ଇମ୍ପୋର୍ଟାଣ୍ଟ ବହିଟେ, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡେ, ଆପଣମାନେ ବି ଦେଖିଥିବେ, କଣ ନା The Ministry of Utmost, ଏଟମୋଷ୍ଟ ନୁହେଁ ୟାର, ଅଟମୋଷ୍ଟ ହ୍ୟାପିନେସ୍, ବୁଝିପାରିଲେ ନା? ଏଇଟା ବି ଅରୁନ୍ଧତୀ ରୟଙ୍କର ଆଉ ଗୋଟେ ବଡ ଇମ୍ପୋର୍ଟାଣ୍ଟ ବହିଟେ, ପରୀକ୍ଷାରେ ବହୁତ ବାରମ୍ବାର ପଡେ, ଇମ୍ପୋର୍ଟାଣ୍ଟ ଆମ ପାଇଁ ଯୋଉଟା ପରୀକ୍ଷାରେ ପଡେ, ବା ସେତିକି ଜିନିଷ ଜାଣନ୍ତୁ। ଆଉ କଣ ବହି ଗୋଟେ ତାଙ୍କର ରିସେଣ୍ଟଲି 2024ରେ କରେଣ୍ଟ ଆଫେୟାର ରେସ୍ପେକ୍ଟରୁ ବି ଇମ୍ପୋର୍ଟାଣ୍ଟ ନା ତାଙ୍କର ଗୋଟେ ବହି ଆସିଛି କଣ ନା The Architecture Modern Empire, ବୁଝିପାରିଲେ ନା? ଆଚ୍ଛା, ଆକ୍ଚୁଆଲି ବଡ ବହିଟା, ଖାଲି ଏତିକି ମନେ ରଖିଥାନ୍ତୁ, ଦ ଆର୍କିଟେକ୍ଚର ମଡର୍ନ ଏମ୍ପାୟାର, ଏଇଟା ହଉଛି ଅରୁନ୍ଧତୀ ରାୟଙ୍କର ଆଉ ଗୋଟେ ବହି, ଆଉ 2024ରେ ସେ ଲେଖିଛନ୍ତି, ମାନେ ପବ୍ଲିଶ ହେଇଛି, ହେଲା। ଆଚ୍ଛା, ଏଇ ଯୋଉ ଆଉ ଗୋଟେ ମାନେ ଅଥରଙ୍କ କଥା ମନେ ପଡୁଛି, ମୁଁ ଆପଣଙ୍କୁ ଏଇଠି ଜଣେଇ ଦଉଛି ଯେ ଆପଣଙ୍କ ଝୁମ୍ପା ଲହରୀ, ଝୁମ୍ପା ଲହରୀ ମୁଁ ଏ କ୍ଲାସରେ କହିଲି, ନେକ୍ସଟ କ୍ଲାସକୁ ଯେତେବେଳେ ଫେର ଗୋଟେ ଜିକେ ଆଣିବି ବହୁତ ଜଲ୍ଦି, ଫେର କାଲିକି ଆଣିବା, ତ ସେଇ କ୍ଲାସରେ ମୁଁ ଏଇ କ୍ୱେଶ୍ଚନଟା ବି ଆପଣଙ୍କୁ ରଖିଥିବି, ମତେ ଜଣେଇବେ, ହେଲା। ସେଥିପାଇଁ କ୍ୱେଶ୍ଚନଟା ମୁଁ ଆପଣଙ୍କୁ ଜଣେଇଦେଲି, କାଲିର ଇଏ ପାଇଁ ହୋମୱାର୍କ ଦେବି ଆପଣଙ୍କୁ। ଦେଖନ୍ତୁ, ଦ ନମସ୍କେ, ନାମ ସେକ୍ ବୋଲି କହନ୍ତି ବି, ନେମ୍ ସେକ୍ କହନ୍ତି ନା ନେମି ସେକ୍ ବୋଲି କହନ୍ତି, ଯାହା କହୁଛନ୍ତି କୁହନ୍ତୁ, Namesake। ଏଇ ବହିଟା କାହାର ନା ଝୁମ୍ପା ଲହରୀଙ୍କର। ଆଉ ଗୋଟେ ବହି କଣ ଅଛି ନା ଦ ଲୋ ଲ୍ୟାଣ୍ଡ, ଲୋ ଲ୍ୟାଣ୍ଡ, ବାସ୍ ଏଇ ଦିଟା ମନେ ରଖିଥାନ୍ତୁ ଝୁମ୍ପା ଲହରୀଙ୍କର, ବୁଝିପାରିଲେ ନା? ୟାର ଚାଲନ୍ତୁ, ବହୁତ ଜିନିଷ ଅଛି ଆପଣଙ୍କୁ ବତେଇବାର, ବହୁତ କମ ଟାଇମ ଭିତରେ ବହୁତ ଜିନିଷ ବତେଇବି। ଦେଖନ୍ତୁ, Which of the following book is autobiography of Dalai Lama? Dalai ଲାମାଙ୍କର autobiography ୟା ଭିତରେ କୋଉଟା? ମୁଁ ଅଟୋବାୟୋଗ୍ରାଫି ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଙ୍କର ବତେଇଦେବି ଗୋଟେ ଦିଟା କ୍ୱେଶ୍ଚନ ଭିତରେ, ସେଥିପାଇଁ ସେଟ୍ କରି ଶୁଣନ୍ତୁ। ଦଲାଇ ଲାମା ଗୋଟେ ଛୋଟ ଲୋକ ନୁହନ୍ତି, ବହୁତ ବଡ ଲୋକ, ହେଲା କି? ତ ତାଙ୍କର ଅଟୋବାୟୋଗ୍ରାଫି କଣ ପରୀକ୍ଷାରେ ପଡେ, ମନେ ରଖିଥିବେ ଆପଣଙ୍କର ଫ୍ରିଡମ ଇନ୍ ଏକ୍ସାଇଲ, ଯୋଉ ଆପଣ ଦେଖୁଛନ୍ତି ବହିଟା ଆପଣଙ୍କର ବି ଅଛି ସାମ୍ନାରେ, ହେଲା। ଆଚ୍ଛା, ଏଇ ଯୋଉ ଟଚ୍ ପ୍ଲେ, ଏଇଟା କାହାର ଅଟୋବାୟୋଗ୍ରାଫି? ଆପଣଙ୍କ ସାର୍ ଅଟୋବାୟୋଗ୍ରାଫି ମାନେ କଣ ଆପଣ ଜାଣିଥିବେ ୟାର। ଅଟୋବାୟୋଗ୍ରାଫି ମୁଁ ଆଉ କଣ କହିବି, ଖାଲି ବାୟୋଗ୍ରାଫି କଣ, ଅଟୋବାୟୋଗ୍ରାଫି କଣ? ଆପଣଙ୍କ ସାର୍ ଅଟୋବାୟୋଗ୍ରାଫି ମାନେ ନିଜେ ନିଜ ବିଷୟରେ ଲେଖନ୍ତି, ଆଉ କଣ? ମୁଁ କହିବି ଖାଲି ବାୟୋଗ୍ରାଫି, ତାହେଲେ ଆଉ କିଏ ଜଣେ ଲେଖିବେ ଆଉ କଣ, ବାସ୍ ଏଇଆ କଥା, ଆଉ କଣ? ଶୁଣନ୍ତୁ ୟାର, ତ ଟଚ୍ ଯୋଉ ଆପଣଙ୍କର ଟଚ୍ ପ୍ଲେ, ଏଟା କାହାର ଅଟୋବାୟୋଗ୍ରାଫି? ଆପଣଙ୍କ ସାର୍ ପ୍ରକାଶ ପାଦୁକନ, ପ୍ରକାଶ ପାଦୁକନ।
ବୁଝିପାରିଲେ ନା? ପ୍ରକାଶ ପାଦୁକୋନଙ୍କର ବହି ଅଟୋବାୟୋଗ୍ରାଫି ହେଉଛି ଟଚ୍ ପ୍ଲେ। ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ପ୍ଲେଇଂ ଇଟ୍ ମାଇ ୱେ, ଏଇଟା ବି ଭାରି ଇମ୍ପୋର୍ଟାଣ୍ଟ। କିଏ ନା ଆପଣଙ୍କ ସାର୍ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲିକର, ତାଙ୍କର ଅଟୋବାୟୋଗ୍ରାଫି ହେଲା। ଆଚ୍ଛା ୟାର ଶୁଣନ୍ତୁ ରେ, ଆଉ ବହୁତ ଜିନିଷ କହିବି। ଆଚ୍ଛା କୁହନ୍ତୁ ୟାର, କୁହନ୍ତୁ ଅଟୋବାୟୋଗ୍ରାଫି ମୁଁ ଆଉ କେତେଟା ଆପଣଙ୍କୁ ବତାଉଛି, ଯେମିତି ଅନବ୍ରେକେବୁଲ ହେଲା। ତ ଏଇଟା କାହାର ଅଟୋବାୟୋଗ୍ରାଫି? ଆପଣଙ୍କ ସେ ଯିଏ ବକ୍ସିଂ ଖେଳନ୍ତି, ମୁଁ କହିବି କିଏ ବକ୍ସିଂ ଖେଳନ୍ତି, ବକ୍ସିଂ ତ କେତେ ଲୋକ ଖେଳନ୍ତି, ତାଙ୍କ ଭିତରେ ଏକୁ ଲେଖିଛନ୍ତି କିଏ ଅନବ୍ରେକେବୁଲ ନା ଆପଣଙ୍କର ମେରି କମ୍। ଯେମିତି କହୁଛି ସେମିତି ଚାଲନ୍ତୁ, ଜମା ବି ବୋର ଲାଗିବନି, ମନେ ବି ରହିଯିବ, ହେଲା କି? ମୁଁ ସେଇ ୱେରେ ହିଁ କୁହେ ଆଉ ସେଇଭଳିଆ ପ୍ୟାଟର୍ନରେ ବି ମୁଁ ଆପଣଙ୍କୁ ବତାଏ। ଆଚ୍ଛା, ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ବହି ଅଛି ମାନେ ଅଟୋବାୟୋଗ୍ରାଫି ଯୋଉଟା ପଢେ ଯେ Straight from the Heart. Straight from the Heart ଏଇଟା କୋଉ କାହାଙ୍କର ଅଟୋବାୟୋଗ୍ରାଫି? ଆପଣଙ୍କ ସାର୍ କପିଲ ଦେବ, ବୁଝିଲେ କି ନାଇଁ? ଆରେ କାହାକୁ କୁହନ୍ତି ହରିୟାଣା ହୁରିକେନ ବୋଲି? ଏକ୍ଜାମରେ ପଢେ କି ନାଇଁ? ଆରେ କାହାକୁ କୁହନ୍ତି ଆପଣଙ୍କ ସାର୍? ଏଇ ଯୋଉ ଲେଖିଲେ ଏଙ୍କୁ ହିଁ କଣ କହନ୍ତି ନା ହରିୟାଣାର ହୁରିକେନ, ହରିୟାଣା ହୁରିକେନ ବୋଲି ତାଙ୍କୁ ଗୋଟେ ଟାଇଟେଲ ଦିଆହେଇଛି ଆଉ, ବୁଝିପାରିଲେ ନା? ହରିୟାଣା ହୁରିକେନ। ଆଚ୍ଛା, ହୁରିକେନ ଲେଖିଦେବେ। ଆଚ୍ଛା ଦେଖନ୍ତୁ, ତ ଅନବ୍ରେକେବୁଲ ଗଲା, ଷ୍ଟ୍ରେଟ୍ ଫ୍ରମ୍ the heart ଗଲା, ଆଉ ଆପଣଙ୍କର ଟଚ୍ ପ୍ଲେ ଗଲା, ଫ୍ରିଡମ ଏକ୍ସିଲ ଗଲା, ପ୍ଲେଇଂ ଇଟ୍ ମାଇ ୱେ ଗଲା, ଏତିକି ଜାଣିଲେ। ଆଉ ଗୋଟେ କହିବି ୟାର, କହିବି ତ ଆଉ ମନେ ପଇଲା ମାନେ କହିବି। ଆଉ କଣ ନା ଆପଣଙ୍କର ଏସ୍ ଏଗେନଷ୍ଟ ଓଡ୍ସ ଦେଖିଛନ୍ତି ନା ନାଇଁ? ପରୀକ୍ଷାରେ ବହିଟା ବହୁତ ଥର ପଢିଛି ୟାର। ସାନିଆ ମିର୍ଜା, ବୁଝିଲେ ନା? କଣ ଖେଳନ୍ତି ନା ଟେନିସ୍ ଖେଳନ୍ତି, ଜାଣିଥିବେ ତାଙ୍କୁ। ଆଚ୍ଛା, ଆଉ ଗୋଟେ ବହି ମନେ ରଖିଥାନ୍ତୁ, ବଡ ବଡ ପ୍ଲେୟାରଟେ, ଆଉ ମତେ ପର୍ସନାଲି ଏ ପ୍ଲେୟାର ଭାରି ଭଲ ଲାଗନ୍ତି। କହିଲେ ଦେଖିବା, The Test of My Life। ତାଙ୍କୁ କ୍ୟାନ୍ସର ହେଇଥିଲା, ଫିର ବି ଦେଶ ପାଇଁ ସେ ଖେଳିଛନ୍ତି ୟାର। ଆଉ ମୋର ବଡ ଫେଭରାଇଟ ପ୍ଲେୟାର ସେ ହେଉଛନ୍ତି ୟୁଭି ପାଜି, ତ ୟୁବରାଜ ସିଂ, ବୁଝିପାରିଲେ ନା? ତ ଏତିକି ଅଟୋବାୟୋଗ୍ରାଫି ମନେ ରଖିଥାନ୍ତୁ, ଆଗକୁ ମୁଁ ଆଉ ବତଉଛି, ଶୁଣନ୍ତୁ ୟାର, ବହୁତ କହିଦେବି। ଅଟୋବାୟୋଗ୍ରାଫି ଆଜି ଯେତିକି କହିଦେବି ସେତିକି ହିଁ ଆପଣଙ୍କ ପାଇଁ ମୋର ଦେନ୍ ସଫିସିଏଣ୍ଟ ହେଇଯିବ। ଦେଖନ୍ତୁ, The Edge of Time, ଏହି the biography of which of the following personality? ୟାର ଦେଖନ୍ତୁ, ମୁଁ ଅଟୋବାୟୋଗ୍ରାଫି ଲେଖି ନାହିଁ, କଣ ଲେଖିଛି ଏଠି ନା ଖାଲି ବାୟୋଗ୍ରାଫି। ଭାବିଲେ କି ଭୁଲିଗଲି ବୋଲି? ନାଇଁ, ଆକ୍ଚୁଆଲି କଳ୍ପନା ଚାୱଲାଙ୍କ ଉପରେ ବହିଟା ହେଲା କି, ତ ସେ ବହିର ନାଁ କଣ? The Edge of My Life, ଯୋଉ ଏଜ୍ ଅଫ the time. କିଏ ଲେଖିଛନ୍ତି ନା ଆପଣ ତାଙ୍କରି ସ୍ୱାମୀ ଲେଖିଛନ୍ତି। ତେଣୁ କାହାଙ୍କ ଉପରେ, କୋଉ ପର୍ସନାଲିଟି ଉପରେ ନା କଳ୍ପନା ଚାୱଲା। ଲେଖିଛନ୍ତି କିଏ ନା ରିଟେନ୍ ବାଇ, ହେଲା କି? ରିଟେନ୍ ବାଇ କିଏ ନା ଆପଣଙ୍କ ତାଙ୍କ ସ୍ୱାମୀ କିଏ ନା ଆପଣଙ୍କ ସାର୍ ଜିନ୍ ପେଣ୍ଟ। ଜିନ୍ ମନେ ରଖିବା ପାଇଁ ୟାର କହିଲି, ନେଗେଟିଭ ଭାବିବେନି, ଜିନ୍ ପେରି ହେରିସନ, ବୁଝିଲେ ନା? ଜିନ୍ ପେରି ହେରିସନ ଇଏ ହଉଛନ୍ତି କଳ୍ପନା ଚାୱଲାଙ୍କର ହଜବେଣ୍ଡ। ଆଉ ଦେଖନ୍ତୁ, କଳ୍ପନା ଚାୱଲା ଜଣେ ଭାରି important personality in the aspect of କଣ ମାନେ କଣ କହିଲେ ସାଇନ୍ସ ଆସ୍ପେକ୍ଟ ତ ଇମ୍ପୋର୍ଟାଣ୍ଟ, ପ୍ଲସ୍ ଏକ୍ଜାମ ଆସ୍ପେକ୍ଟରୁ ବି ଇମ୍ପୋର୍ଟାଣ୍ଟ। ଏକ୍ଜାମିନେସନର ସବୁ ଏକ୍ଜାମରେ ଦେଖିଥିବେ ପାଖାପାଖି ପଡେ ଯୋଉ ଆପଣଙ୍କ କଳ୍ପନା ଚାୱଲାଙ୍କ ଉପରେ, ବୁଝିପାରିଲେ ନା? ମନେ ରଖିଥିବେ ୟାର। ଇଏ କୋଉଠିକା ଲୋକ ଆପଣଙ୍କ ସାର୍? ଇଣ୍ଡିଆନ ଅରିଜିନ, ବାକି ନାସାର ଆଷ୍ଟ୍ରୋନଟ ୟାର, ମନେ ରଖନ୍ତୁ। ଆଉ ଗୋଟେ ମନେ ରଖନ୍ତୁ, ଆଉ କଣ ମନେ ରଖିବେ? ଆଚ୍ଛା ମତେ କୁହନ୍ତୁ ୟାର, ସେଠି ଅଟୋବାୟୋଗ୍ରାଫି କହିକି ଆସିଛି, ଆଉ କେତେଟା କହିଦେଇଛି ଆପଣଙ୍କ ଷ୍ଟ୍ରେଟ୍ we S, ଆଉ ଆପଣଙ୍କ The Race of My Unbreakable, ଆଉ ପ୍ଲେଇଂ ଇଟ୍ ମାଇ ୱେ, ଏକୁ କହିଦେଇଛି। ଆଚ୍ଛା ଆଉ ଗୋଟେ ଶୁଣନ୍ତୁ ୟାର, ମୋ ମନେ ପଡୁଛି, ମୁଁ ଆପଣଙ୍କୁ ଜଣାଉଛି କଣ ନା ଆପଣଙ୍କର ଯୋଉ ଧ୍ୟାନ ଚାନ୍ଦ ହେଲା କି, ତ ଧ୍ୟାନ DHYAN ହେଲା କି, ଲେଖିଦେବେ ୟାର। ସ୍ପିଡର ଲେଖୁ ଲେଖୁ ଏପଟ ସେପଟ ଟିକେ ହେଇଯାଉଛି, ତ ତାକୁ ଆପଣ ଟିକେ ମ୍ୟାନେଜ ନ କଲେ ଆଉ କିଏ ମ୍ୟାନେଜ କରିବ କହିଲେ? ତ ଧ୍ୟାନଚାନ୍ଦ ହେଲା କି, ତାଙ୍କର ଅଟୋବାୟୋଗ୍ରାଫି କଣ ଆପଣଙ୍କ ସାର୍? ଗୋଲ। କଣରେ ନା ଗୋଲ। ମନେ ରହିଲା ୟାର? ମନେ ରହିଥିବ। ଆଉ ମତେ କୁହନ୍ତୁ, The Race of My Life, The Race of My Life ଇଏ କାହାର ଅଟୋବାୟୋଗ୍ରାଫି? ଆପଣ କହିବେ ସାର୍ ମିଲ୍ଖା ସିଂ। ମିଲ୍ଖା ସିଂ। ଗୋଟିଏ ଖାତା କରନ୍ତୁ, ସେଥିରେ ଲେଖି ଚାଲନ୍ତୁ। ଆଉ ମୁଁ ସ୍ୱତନ୍ତ୍ର ଆପଣମାନଙ୍କର ଡିମାଣ୍ଡ ପ୍ଲସ୍ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର OSAP ଆଉ ଆପଣଙ୍କର LTR ପାଇଁ ସ୍ୱତନ୍ତ୍ର ମୁଁ ଗୋଟିଏ ପ୍ଲେଲିଷ୍ଟ କରିବି, କାରଣ LTR ର GK GS 30 mark ପଡ଼ିବ। ଆଉ 30 ମାର୍କରୁ ଆପଣ ଯଦି ଲିଟରାଲି ଯୋଉଠି ଯାହା ପଢୁଛନ୍ତି ପଢନ୍ତୁ, ମୁଁ ସେ କଥା କହୁନାହିଁ। ଯଦି ମୁଁ ଯୋଉ ପ୍ଲେଲିଷ୍ଟ ବନଉଛି ଆଉ ଯୋଉ ହିସାବରେ ମୁଁ ଆପଣଙ୍କୁ ପଢଉଛି, ପ୍ଲସ୍ ମୁଁ ଯେତିକି ଜାଣିଛି ଆଉ ଯେତିକି ଆପଣଙ୍କର ଆନାଲିସିସ୍ କରିକି ମୁଁ ସବୁ ଏକ୍ଜାମକୁ ଆନାଲିସିସ୍ କରି ଜାଣିଛି, ଯଦି ଆପଣ ଲିଟରାଲି ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି, ସେ ଯୋଉ ପ୍ଲେଲିଷ୍ଟ କ୍ରିଏଟ୍ କରିଛି ଅଲରେଡି 15-20ଟା ଖଣ୍ଡେ ଭିଡ଼ିଓ ତା ଦେହରେ ସେଟ୍ କରିଦେଇଛି, ତାକୁ ଦେଖୁଛନ୍ତି, ଆଉ ଯୋଉ ଲଗାତାର ମୁଁ ଆପଣଙ୍କୁ ମୋକ୍ ଟେଷ୍ଟ ଏବେ ଜାରି କରିଦେବି, ଦେଖୁଛନ୍ତି, ନିଶ୍ଚିତ ଆପଣ 25-20 ନେଇ ଆସିବେ। ଆଉ ଯଦି 25-20 ଆପଣ LTR ନେଇ ଆସୁଛନ୍ତି GK GS ଉପରେ, ୟାର ସିଲେକ୍ସନ କେହି ବି କାଟି ପାରିବେନି ଆପଣଙ୍କୁ। ଆଉ ଆପଣଙ୍କ OSAP ବି ସେଇଭଳିଆ ହେଭି ୱେଟେଜ, ବାସ୍ ଲାଗି ପଡ଼ନ୍ତୁ, ସବୁ ସାରିଦେବା ୟାର, ବୁଝିଲେ କି ନାଇଁ? ଆଚ୍ଛା, The Race of My Life Milkha Singh ଗଲା। ଆଚ୍ଛା, ସାନିଆ ମିର୍ଜା, ସାନିଆ ନେୱାଲ, ମିର୍ଜା କଥା ମୁଁ କହିଛି, ତେଣୁ ଯେହେତୁ ସାନିଆ ଆସିଗଲେ ତେଣୁ ଟିକେ ଚେଞ୍ଜ କରିଦେଲି ନେୱାଲ, ହେଲା କି? ସାନିଆ ନେୱାଲଙ୍କର ଅଟୋବାୟୋଗ୍ରାଫି କ'ଣ ନା ପ୍ଲେଇଂ ଟୁ ୱିନ୍। ଆରେ ବୁଝିହେଲାନି କି? ମୁଁ ଏଇଠି ସାନିଆ ମିର୍ଜାଙ୍କ କଥା ଆକ୍ଚୁଆଲି କହିଦେଇଛି, ହେଲା କି? ତ ସେଥିପାଇଁ ସାନିଆଙ୍କ କଥା ଆଇଲା, ତେଣୁ ସାନିଆ ନେୱାଲଙ୍କୁ ଆଡ଼ିକି ନେଇଗଲି କଥାଟା। ପ୍ଲେଇଂ ଟୁ ୱିନ୍, ଏଟା ବି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଉ ମନେ ରଖିଥିବେ ଯୋଉ ସୁନୀଲ ଗାଭାସ୍କର, ସୁନୀଲ ଗାଭାସ୍କର ହେଲା। ତ ସୁନୀଲ ଗାଭାସ୍କର ଅଟୋବାୟୋଗ୍ରାଫି କ'ଣ ନା ସନି ଡେଜ୍। ସନି ସନି ଗୋଟେ ଗୀତ ଜାଣିଛନ୍ତି ନା ନାଇଁ? ସନି ସନି କ'ଣ ସେ ଗୀତଟା ୟାର ଗାଆନ୍ତୁ ୟାର, ଖୁସି ରୁହନ୍ତୁ ୟାର। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର, who was called as the Shakespeare of Odisha? ଓଡ଼ିଶାର, ସରି, ଇଣ୍ଡିଆର ସେକ୍ସପିୟର କାହାକୁ କହନ୍ତି? ଆପଣ କହିବେ ସାର୍ ଦେଖନ୍ତୁ, ତୁଳସୀ ଦାସ, କାଳିଦାସ, ସୁରଦାସ, ବେଦବ୍ୟାସ ସବୁ ବଡ଼ ବଡ଼ ଲୋକ ୟାର, କିନ୍ତୁ ତାଙ୍କ ଭିତରେ ମନେ ରଖିଥିବେ କିଏ କହିଲେ ଆପଣଙ୍କର କାଳିଦାସ। କାଳିଦାସଙ୍କୁ କ'ଣ କହନ୍ତି ନା ସେକ୍ସପିୟର ଅଫ ଇଣ୍ଡିଆ ବୋଲି କହନ୍ତି, ହେଲା ନା? ଆଚ୍ଛା, ଇଏ କ'ଣ ଆପଣଙ୍କ ସାର୍? ଇଏ ଜଣେ ସାଂସ୍କ୍ରିଟ ରାଇଟର, ସାଂସ୍କ୍ରିଟ ରାଇଟର ହେଲା। ଆରେ ହେଲା ୟାର, ସାଂସ୍କ୍ରିଟ ରାଇଟର ମନେ ରଖିଥିବେ। ଆଚ୍ଛା, ଏଙ୍କର ବଡ଼ ବଡ଼ ରଚନା ସବୁ କ'ଣ ଆପଣ ସାର୍? ମେଘଦୂତ, ମେଘଦୂତ। ଆଉ କ'ଣ ଆପଣଙ୍କ ସାର୍? କୁମାର ସମ୍ଭବ, କୁମାର ସମ୍ଭବ ଦେଖିଛନ୍ତି ନା ନାହିଁ? ଆପଣଙ୍କୁ ମୁଁ କହୁଛି ଶୁଣନ୍ତୁ, ଯଦି ଆପଣ ଲିଟରାଲି ନିଜର ଭଲ ଚାହୁଁଛନ୍ତି, ଓଡ଼ିଶା ଜିକେ ର ଗୋଟେ ମାରାଥନ ଏଇ ଆପଣ କିଛି ଖୋଜିବାକୁ ପଡ଼ିବନି ୟାର। ଏଇ ଯୋଉ OSAP ଆଉ LTR playlist create କରି ତା ଦେହରେ ମୁଁ ସେଟ୍ କରିଦେଇ ଦେଖନ୍ତୁ, ପ୍ରଥମ ଭିଡ଼ିଓ ସେଇଟା ଅଛି ଆପଣଙ୍କର ଓଡ଼ିଶା ଯୋଉ କ'ଣ କହିଲେ ଓଡ଼ିଶା ଜିକେ 4 ଘଣ୍ଟାର ମାରାଥନ। ଆଉ ଲାଇଫ ଲଙ୍ଗ ଆପଣଙ୍କୁ ଓଡ଼ିଶା ଜିକେ କୋଉଠି ପଢିବାକୁ ପଡ଼ିବନି କି କାହାକୁ ଅନେଇବାକୁ ପଡ଼ିବନି, କାହାକୁ ନା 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 ନା, କାହାକୁ ଅନେଇବାକୁ ପଡ଼ିବନି, ଥରିଏ ପଡ଼ିବେ ବାସ୍ ହେଇଯିବ, ବୁଝିପାରିଲେ କି ନାହିଁ? ଓଡ଼ିଶାର ସେଭଳିଆ ଜୋଗ୍ରାଫି ମାତ୍ର 2 ଘଣ୍ଟା ସମଥିଙ୍ଗ ୟା 3 ଘଣ୍ଟା ପାଖରେ ଅଛି, ଥରିଏ ତ ଦେଖନ୍ତୁ, ଲାଇଫ ଲଙ୍ଗ ଆପଣଙ୍କୁ ମଜା ଲାଗିଯିବ ଆଉ କମେଣ୍ଟ କରିବାକୁ ଆପଣ ବିବଶ ହେଇଯିବେ। ତ ଆପଣଙ୍କ ଭଲ ପାଇଁ କହୁଛି, ଏଇସବୁ ଜିନିଷ ବହୁତ ବାରିକି ସେ ମୁଁ ସେଠି କଭର କରୁଛି। ଆଉ ଏଠି ମୋକ୍ ଟେଷ୍ଟ ସେସବୁ ଆଡ଼ିକି ମୁଁ ବେଶୀ ଯାଉନି, ଖାଲି ହାଲକା ଟିକେ ବତେଇଦେଲି ଆରମ୍ଭରୁ, ନହେଲେ ଆପଣ ଜାଣିପାରିବେନି ବୋଲି। ଆଚ୍ଛା, କୁମାର ସମ୍ଭବ ଗଲା। ଆଚ୍ଛା, ତାଙ୍କର ଆଉ ଗୋଟେ ବହି ଅଛି କ'ଣ ନା ଅଭିଜ୍ଞାନ ଶକୁନ୍ତଳା, ଶକୁନ୍ତଳା, ବୁଝିଲେ କି ନାଇଁ? ଆକ୍ଚୁଆଲି କ ନରେ ତ ଫଳା ହେଲା କି ଶକୁନ୍ତଳା ହେଲା। ତ ଶକୁନ୍ତଳା, ଅଭିଜ୍ଞାନ ଶକୁନ୍ତଳା, ଏଇଟା ବି ଆପଣଙ୍କର କାଳିଦାସଙ୍କର ଗୋଟେ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତୁଳସୀ ଦାସଙ୍କ କଥା ଦେଖୁଛନ୍ତି। ଆଚ୍ଛା, ମତେ କୁହନ୍ତୁ କୋଉ ସେଞ୍ଚୁରୀର କବି ଇଏ? ଆପଣଙ୍କ ସେ 16th ସେଞ୍ଚୁରୀର କବି। ଆଚ୍ଛା, ତାଙ୍କର ଗୋଟେ ବଡ଼ ରଚନା କୁହନ୍ତୁ କାହାଙ୍କର? ଆପଣଙ୍କର ତୁଳସୀ ଦାସଙ୍କର। ଆପଣ କହିବେ ସାର୍ ରାମଚରିତ ମାନସ, ରାମଚରିତ ମାନସ। ଓଡ଼ିଆରେ ମୁଁ ଲେଖିବାକୁ ବହୁତ ଚେଷ୍ଟା କରୁଛି, କାରଣ ଓଡ଼ିଆରେ ହ୍ୟାଣ୍ଡରାଇଟିଂ ମୋର ଜମା ଭଲ ନୁହେଁ। ବହୁତ ଦିନରୁ ଓଡ଼ିଆ ଲେଖା ବନ୍ଦ ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ଓଡ଼ିଆର ମାନେ କୋଉଠି ହିଁ ନାହିଁ, ବୁଝିଲେ କି ନାହିଁ? ତେଣୁ ଫିର ବି ମୁଁ ଓଡ଼ିଆ ଧୀରେ ଧୀରେ, ଆପଣ ଦେଖିବେ ବହୁତ ପୁରୁଣା ଭିଡ଼ିଓରେ ମୁଁ ଓଡ଼ିଆ ଟିକେ ଲେଖିପାରୁନଥିଲି, ଏବେ କିନ୍ତୁ ଓଡ଼ିଆ ଭଲ ଭାବରେ ଧମାଧମ ଲେଖୁଛି, ନା କି ନାହିଁ? ଆଚ୍ଛା ଶୁଣନ୍ତୁ ୟାର, ଆରେ ଶୁଣନ୍ତୁ ୟାର, ଆରେ ମଜା ଥଟା ଟିକେ ହବ ୟାର। ଦେଖନ୍ତୁ, ମତେ କୁହନ୍ତୁ କେତେଟା ଇମ୍ପୋର୍ଟାଣ୍ଟ କବିଙ୍କର ନାଁ କହିବି ଆଉ ତାଙ୍କ ବହି ସହିତ ଆପଣ ମନେ ରଖିଥିବେ। ଯେମିତି ଆପଣଙ୍କର କୁହନ୍ତୁ ଜୟଦେବ, ଜୟଦେବଙ୍କର ଇମ୍ପୋର୍ଟାଣ୍ଟ ବହି ଯୋଉଟା ପଡ଼େ ପରୀକ୍ଷାର କ'ଣ ତା ନା ଆପଣ ସାର୍? ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ହେଲା। ଆଚ୍ଛା, ସାରଳା ଦାସ, ସାରଳା ଦାସ, ସାରଳା ଦାସଙ୍କର ଇମ୍ପୋର୍ଟାଣ୍ଟ ବହି ଗୋଟେ କହିଲେ ଦେଖିବା। ଆପଣ କହିବେ ସାର୍ ଓଡ଼ିଆ ମହାଭାରତ, ମହାଭାରତ, ମହାଭାରତ ଶୁଣିଛ ନା ନାଇଁ ଗୀତଟା? ଆରେ ଶୁଣନ୍ତୁ ୟାର, ମହାଭାରତ ଯେମିତି ଆପଣ ଜାଣିଥିବେ ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ ହେଲା, ବିଲଙ୍କା ରାମାୟଣ। ଯେମିତି ଜାଣିଥିବେ ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ ଏଟା ବି କାହାଙ୍କର? ଆରେ ସାରଳା ଦାସଙ୍କର, ଭୁଲି ଯାଉଛନ୍ତି। ଆଚ୍ଛା ଶୁଣନ୍ତୁ ୟାର, ଫକୀର ମୋହନ, FM university ବି ତାଙ୍କ ନାଁରେ ଅଛି, ଫକୀର ମୋହନ ସେନାପତି, ସେନାପତି, ଫକୀର ମୋହନ ସେନାପତିଙ୍କର ଇମ୍ପୋର୍ଟାଣ୍ଟ ବହି କେତେଟା କହିଲେ ଯୋଉଗୁଡ଼ିକ ବଡ଼ ଭୟଙ୍କର କ୍ୱେଶ୍ଚନ ସେୟା କୁହନ୍ତୁ। ଆପଣ କହିବେ ସାର୍ ଭୟଙ୍କର କ'ଣ? ମୋ କହିବାର ମୁଁ ଲେଖୁଛି 6 ମାଣ 8 ଗୁଣ୍ଠ, 8 ଗୁଣ୍ଠ ମନେ ରଖିଥିବେ ଫକୀର ମୋହନଙ୍କର 6 ମାଣ 8 ଗୁଣ୍ଠ। ଆଉ କ'ଣ ନା patent medicine, patent medicine, medicine. ଆଉ କ'ଣ ମନେ ପଡୁଛି ଆପଣଙ୍କର? ୟାର ମନେ ପକାନ୍ତୁ, କ'ଣ ମନେ ପକେଇବେ ନା ରେବତୀ, ୟାର ମୁଁ ମନେ ପକେଇ ଦଉଛି, ମାମୁଁ, ଲଛମା, ପଡେ ନା ପରୀକ୍ଷାର ଏଇସବୁ ମନେ ରଖିଥିବେ ୟାର, ଭୁଲିବେନି। ଆଚ୍ଛା, କିଏ ଗଲେ ନା ଜୟଦେବ ଗଲେ, ସାରଳା ଦାସ ଗଲେ, ଫକୀର ମୋହନ ସେନାପତି ଗଲେ, ଆଉ କିଏ? ଆପଣ କହିବେ ସାର୍ ଟାଇମ୍ ଲସ୍ କରୁଛି କି ମୁଁ ଆପଣଙ୍କର? ୟାର ଭାବିବେନି କାହିଁକି, ହୁଏତ ଦେଖନ୍ତୁ ଏଇ ମୁଁ କହିଦେଇକି ଏଇଟା ଫଟକିନା ଗୋଟେ ଆଉ ଗୋଟେ କ୍ୱେଶ୍ଚନକୁ ପଳେଇଥିବି, କିନ୍ତୁ ଏଇ କ୍ୱେଶ୍ଚନ ହୁଏତ ପଡ଼ିଯିବ ଜୟଦେବଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ, ଫକୀର ମୋହନଙ୍କର ପଡ଼ିଯିବ ଯେ ପେଟେଣ୍ଟ ମେଡିସିନ କାହାଙ୍କର, ଜାଣିଥାନ୍ତୁ ଟିକେ। ମୁଁ ଜାଣିଛି ଆପଣମାନେ ସବୁ ଜାଣିଛନ୍ତି, ଫିର ବି ରିଭିଜନର ଆବଶ୍ୟକତା ଅଛି କି ନାହିଁ? କହିଲେ ଦେଖିବା, ଲାବଣ୍ୟବତୀ କିଏ ଲେଖିଥିଲେ? ଫଟାଙ୍ଗିଣା କୁହନ୍ତୁ। ବୈଦେହୀଶ ବିଳାସ କିଏ ଲେଖିଥିଲେ? ତେଣୁ ଜାଣି ରଖିବା ଉଚିତ। ଆସନ୍ତୁ, ମୁଁ କହିଦେଉଛି ଗୋଟିଏ ଯଦି ମନକୁ ଆସିଛି, ମୁଁ ସେଟା ବି ଆପଣଙ୍କୁ ଜଣେଇବି ଯେ ଆପଣଙ୍କର ବୈଦେହୀଶ ବିଳାସ, ମୁଁ ଏଇଠି ଲେଖୁଛି, ଏଇ ଜାଗାରେ ଲେଖୁଛି, ସୋ ଆପଣଙ୍କୁ ଗୋଟେ କ୍ଲିୟର କଟ୍ ଆଇଡିଆ ଆସିଯିବ ଯେ ଆପଣଙ୍କର ବୈଦେହୀଶ ବିଳାସ ଯୋଉଟାକୁ କହୁଛନ୍ତି ଆପଣଙ୍କର ଲାବଣ୍ୟବତୀ। ଲାବଣ୍ୟବତୀ କିଏ? ଆପଣ କହିବେ ସାର୍, ସିଏ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ। ବୁଝିପାରିଲେ କି ନାହିଁ ୟାର? ମନେ ରଖିଲେ କି ନାହିଁ? ମନେ ରଖିଥିବେ, ହେଲା। ଯେମିତି ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଛନ୍ତି? ଆପଣ କହିବେ ସାର୍ ଆହେ, ମୁଁ ଲେଖିଦେବି, କୋଉଠି ଲେଖିବି କହିଲେ? ୟାର ଏଇ ଉପରେ ଲେଖୁଛି, ହେଲା। ଦେଖନ୍ତୁ, ଆହେ ଦୟାମୟ ବିଶ୍ୱ ବିହାରୀ, ହେଲା। ତ ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ଆହେ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଛନ୍ତି ବୋଲି। କ୍ଲିୟର? ଯିବା ନେକ୍ସଟକୁ ନା ଏଇଠି ରହିଯିବା ନା କହିଦେବି ୟାର? ମୁଁ କହିଦେଉଛି ୟାର, ଶୁଣନ୍ତୁ। କିଏ ନା ରାମ କୃଷ୍ଣ ନନ୍ଦ ଲେଖିଛନ୍ତି। କ'ଣ ନା ଆହେ ଦୟାମୟ ବିଶ୍ୱ ବିହାରୀ। ବୁଝିଲେ କି ନାଇଁ? ଆରେ ମନେ ରଖିବେ ୟାର। ଚାଲନ୍ତୁ ନେକ୍ସଟକୁ ଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଅଛି, which of the following book is the autobiography of Mithali Raj? ଆପଣମାନେ ଜାଣିଥିବେ ମିତାଲି ରାଜଙ୍କୁ କିଏ? ଯେମିତି ଜାଣିଛନ୍ତି ଆପଣଙ୍କର ସଚିନ ତେନ୍ଦୁଲକରଙ୍କୁ କ୍ରିକେଟର ଗଡ ବୋଲି କହନ୍ତି, ଇଏ ବି ସେଇଭଳିଆ କ୍ରିକେଟର ଜଣେ ବହୁତ ଭଲ ପ୍ଲେୟାର। କୋଉଠି ନା ଓମେନ୍ କ୍ୟାଟେଗୋରୀର, ଓମେନ୍ କ୍ୟାଟେଗୋରୀର ଇଏ। କାରଣ ଆମ ଇଣ୍ଡିଆନ ଓମେନ୍ କ୍ରିକେଟ ଟିମ୍ର ଇଏ କ'ଣ ଥିଲେ କହିଲେ? କ୍ୟାପ୍ଟେନ୍ ଥିଲେ, ହେଲା। ବର୍ତ୍ତମାନ ରିଟାୟାରମେଣ୍ଟ ନେଇଯାଇଛନ୍ତି, ସେଥିପାଇଁ ତାଙ୍କୁ କ'ଣ କୁହାଯାଉଛି ନା ଆପଣଙ୍କର ଫର୍ମର କ୍ରିକେଟର ବୋଲି, ଫର୍ମର କ୍ରିକେଟର। ବୁଝିପାରିଲେ ନା? ମନେ ରଖିଥିବେ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ମନେ ରଖନ୍ତୁ ଏଇଆ, ତାଙ୍କର ଅଟୋବାୟୋଗ୍ରାଫି ଅପସନ ନମ୍ବର ଡି ରେ ଅଛି। ଜାଣିଲେ ଅଟୋବାୟୋଗ୍ରାଫି? ଜାଣିଲେ? ଆରେ ଜାଣିଲେ କି ନାହିଁ? ଆଚ୍ଛା, ଶୁଣନ୍ତୁ ୟାର, ସେଞ୍ଚୁରୀ is not enough ମୁଁ ୟାର କହିବି, କିନ୍ତୁ ତାଙ୍କ କଥା ଟିକେ ସାରିଦିଏ, ଫେରେ ନହେଲେ ଭୁଲିଯିବି। ଆଚ୍ଛା, ମିତାଲି ରାଜଙ୍କୁ କ'ଣ ମିଳିଛି ନା ଆପଣଙ୍କର ପଦ୍ମଶ୍ରୀ। କୋଉ ବର୍ଷ ମିଳିଛି ଆପଣଙ୍କ? ସେ 2015ରେ ମିତାଲି ରାଜଙ୍କୁ ପଦ୍ମଶ୍ରୀ ମିଳିଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ତାଙ୍କୁ ମିଳିଛି ମେଜର ଧ୍ୟାନ ଚାନ୍ଦ ଖେଳରତ୍ନ ଏୱାର୍ଡ, ଖେଳ ରତ୍ନ ଏୱାର୍ଡ। ବୁଝିଲେ ନା? କେବେ କହିଲେ? 2021ରେ ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଏୱାର୍ଡରେ ବି ଏୱାର୍ଡ କରାହେଇଛି। ଆଉ କ'ଣ ପାଇଛନ୍ତି ଆପଣଙ୍କ ସାର୍? ଅର୍ଜୁନ ଏୱାର୍ଡ ବି ପାଇଛନ୍ତି, ତା ବି ମନେ ରଖିଥିବେ। ବୁଝିପାରିଲେ କି ନାହିଁ? ଅର୍ଜୁନ ଏୱାର୍ଡ ପାଇଛନ୍ତି, ସବୁ ବଡ଼ ବଡ଼ ଏୱାର୍ଡ ପାଇଛନ୍ତି। ଆଚ୍ଛା ଶୁଣନ୍ତୁ ୟାର, ଏଇ ତ ମିତାଲି ରାଜଙ୍କ କଥା ଆପଣ ଜାଣିଲେ, ଆଉ ସବୁ ଅଟୋବାୟୋଗ୍ରାଫି ଆଜି ଟାର୍ଗେଟ କରିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସାରିବା ପାଇଁ। ତ ତା ଭିତରେ କୁହନ୍ତୁ, ଏଇ ଯୋଉ ସେଞ୍ଚୁରୀ is not enough, ଏଇଟା କାହାର ଅଟୋବାୟୋଗ୍ରାଫି? ଆପଣ କହିବେ ସାର୍ ଏଇଟା ହେଉଛି ସୌରଭ ଗାଙ୍ଗୁଲିଙ୍କର। ସୌରଭ ଗାଙ୍ଗୁଲି ଦାଦା ଆକ୍ଚୁଆଲି ତାଙ୍କର ବଡ଼ ଏଇଟା ଅଛି ଯେ Century is not enough, my roller coaster ride to success, ଏଇଭଳିଆ ତାଙ୍କ ବହିଟା ଅଛି। କିନ୍ତୁ ଏତିକି ମନେ ରଖନ୍ତୁ, କାମ ଚଳିଯିବ ୟାର। ବୁଝିପାରିଲେ ନା? ଆଚ୍ଛା, ଟେଷ୍ଟ ଅଫ୍ my life ମୁଁ ଆପଣଙ୍କୁ କହିଲି ୟୁବି ମାନେ ୟୁବରାଜ ଜୈନଙ୍କର। ଆଉ ଯୋଉ ଆପଣ ଜାଣିଥିବେ 281 ଏଣ୍ଡ ବିୟଣ୍ଡ, କ୍ରିକେଟରଙ୍କ କଥା ପଡ଼ିଛି, ତ ଆମେ ସାରିଦେବା ଆମର କର୍ତ୍ତବ୍ୟ। ତ 281 ଏଣ୍ଡ ବିୟଣ୍ଡ ଏଇଟା କାହାଙ୍କର ଅଟୋବାୟୋଗ୍ରାଫି ନା ବିବିଏସ୍ ଲକ୍ଷ୍ମଣଙ୍କର। ଜାଣିଛ ନା ନାଇଁ? ବହୁତ ଭଲ ପ୍ଲେୟାର ୟାର, ଦ୍ରାବିଡ଼ଙ୍କ ଭଳିଆ ପ୍ଲେୟାର ଜଣେ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଅଛି, ହୁ ରୋଟ୍ ପ୍ରେୟାର ଆହେ ଦୟାମୟ ବିଶ୍ୱ ବିହାରୀ? ବୁଝିଲେ କି ନାଇଁ? ଏଇ ପ୍ରାର୍ଥନାଟା ଆମେ ଛୁଆବେଳେ ବହୁତ କରନ୍ତି, ପ୍ରାର୍ଥନା ଗାଆନ୍ତି ଭଗବାନଙ୍କ ପାଖରେ। ମତେ କୁହନ୍ତୁ, ଆହେ ଦୟାମୟ ବିଶ୍ୱବିହାରୀ ଲେଖିଛନ୍ତି କି? ଆପଣ କହିବେ ସାର୍ ଟିକିଏ ପୂର୍ବରୁ ବଡ଼ ବାଗେଇକି କହିକି ଆଇଲେ, କିଏ ନା ଆପଣଙ୍କର ରାମକୃଷ୍ଣ ନନ୍ଦ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିଗଲେ? ଆରେ କ୍ଲିୟର ହେଲେ କି ନାଇଁ? ଆଚ୍ଛା ଶୁଣନ୍ତୁ ୟାର, ଏଇ ଯୋଉ ଦେଖୁଛନ୍ତି ଆପଣ ମଧୁସୂଦନ ରାଓଙ୍କୁ, ଇଏ କୋଉ ଜିନିଷ ଲେଖିଥିଲେ? ଆମେ ଛୁଆଟି ବେଳୁ ବହୁତ ବହୁତ ପଢିଛନ୍ତି ୟାର, ସମସ୍ତେ ପଢିଛନ୍ତି। କହିଲେ ଦେଖିବା, ବହୁତ ପଢିଛନ୍ତି ଆମେ। କ'ଣ ନା ଆପଣଙ୍କ ସାର୍ ଛବିଳ, ଏବେ କୁହନ୍ତୁ ଛବିଳ କ'ଣ ନା ଆପଣଙ୍କର ବର୍ଣ୍ଣବୋଧ। ଛବିଳ ମଧୁ ବର୍ଣ୍ଣବୋଧ ଥିଲା, ଖାଲି ବର୍ଣ୍ଣବୋଧ ମୁଁ ଲେଖିଦଉଛି, ଆପଣ ଲେଖିଦେବେ ମଧୁ ବୋଲି। ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଛନ୍ତି ଆପଣଙ୍କ ସାର୍? ମଧୁସୂଦନ ରାଓ। ଗୌରୀଶଙ୍କର ରାୟ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଆପଣ କହିବେ ସାର୍ ଫାର୍ଷ୍ଟ ଏଡିଟର ଇଏ କୋଉ ଜିନିଷର ୟାର ଫାର୍ଷ୍ଟ ଏଡିଟର? ଆପଣ କହିବେ of a weekly news paper, weekly news paper, ଗୋଟେ ନ୍ୟୁଜ୍ ପେପରର ପ୍ରଥମ ଏଡିଟର, ଗୋଟେ ନ୍ୟୁଜ୍ ପେପର ପ୍ରଥମ ସେ ୱିକଲି ନ୍ୟୁଜ୍ ପେପର ଯୋଉ ଆସିଥିଲା, ତ ତାର ଏଡିଟର ଆପଣ ଗୌରୀଶଙ୍କର ରାୟ। ଆଉ ଜାଣିଛନ୍ତି ଯେ ସେଇ ନ୍ୟୁଜ୍ ପେପରଟା ଆପଣଙ୍କର ଭାରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପରଟା, ଯାହାର ନାଁ ହେଉଛି କ'ଣ ନା ଆପଣ କହିବେ ସାର୍ କାଳି ଚେଞ୍ଜ କରିଦିଅନ୍ତୁ, କ'ଣ ନା ଆପଣଙ୍କର କ'ଣ କୁହନ୍ତୁ ୟାର, କ'ଣ ନା ଉତ୍କଳ ଦୀପିକା, ଦୀପିକା, ଉତ୍କଳ ଦୀପିକା। ମନେ ରହିଲା? ଆରେ ଶୁଣନ୍ତି, ମଧୁସୂଦନ ଦାସ ଏଙ୍କୁ ଯୋଉ ଆପଣଙ୍କର ସବୁ ପର୍ସନାଲିଟି, ଯେମିତି ଆପଣଙ୍କର ଓଏସ୍ଏପି ଆଉ ଏଲଟିଆର, ଯେହେତୁ ଆପଣଙ୍କର ହେଭିଲି ମେନସନ ଅଛି ଜିକେ ଆଉ ଜିଏସ୍ ଆଉ ଏଲଟିଆର, ତ ଆପଣଙ୍କର ପୁରା ବୋଛାର କରିଦେଇ 30 ମାର୍କ ପଡ଼ିବ, ବୁଝିଲେ ନା? ତ ସେଥିପାଇଁ ଏଇସବୁ ଜିନିଷ ଜାଣିବେ, ଯେମିତି କୋଉ କବିଙ୍କୁ କୋଉ ଉପାଧି ଦିଆହେଇଥିଲା। ଯେମିତି ମାର୍କ କରନ୍ତୁ, ମୁଁ ଆପଣଙ୍କୁ କେତେଟା କଥା କହୁଛି, ଯେମିତି ଆପଣଙ୍କର ମୁଁ ଲେଖୁଛି ଏଇଠି ଗୋପ ବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ କୋଉ ମାନେ କ'ଣ କହିଲେ ପର୍ସନାଲିଟି ଯୋଉ ଆପଣଙ୍କର କ'ଣ କହିଲେ କୋଉ ନାଁରେ ତାଙ୍କୁ କୋଉ ନାଁ ଦିଆହେଇଥିଲା? ତ ଆପଣ କହିବେ ସାର୍ ଉତ୍କଳ ମାନେ ଗୋପବନ୍ଧୁ ଦାସଙ୍କୁ କୁହାଯାଇଥିଲା ଉତ୍କଳ ମଣି, ଉତ୍କଳର ମଣି ଗୋପବନ୍ଧୁ ଦାସ। ଆଚ୍ଛା, ମଧୁସୂଦନ ଦାସଙ୍କୁ, ମଧୁସୂଦନ ଦାସ ଏଙ୍କୁ କ'ଣ ରେସପେକ୍ଟ କରାଯାଇଥିଲା ଆପଣଙ୍କ ସାର୍? ଉତ୍କଳ ଗୌରବ। ମୁଁ କାହିଁକି ଏକଥା ମନେ ପଡ଼ିଗଲା ମୋର ନା ଦେଖନ୍ତୁ ଅପସନ୍ ନମ୍ବର ଏ ରେ ଅଛନ୍ତି ମଧୁସୂଦନ ଦାସ, ଆଉ ମଧୁସୂଦନ ଦାସଙ୍କୁ କହନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ବୁଝିପାରିଲେ ନା ନାଇଁ? ଆଚ୍ଛା, ଉତ୍କଳ କେଶରୀ କାହାକୁ କହନ୍ତି? ଉତ୍କଳ କେଶରୀ, ଉତ୍କଳ କେଶରୀ କାହାକୁ କହନ୍ତି ଆପଣ ସାର୍? ଡକ୍ଟର ହରେକୃଷ୍ଣ ମହତାବଙ୍କୁ, ହରେ କୃଷ୍ଣ ମହତାବ, ବୁଝିଲେ ନା? କ'ଣ କହନ୍ତି ନା ଉତ୍କଳ କେଶରୀ। ଆଚ୍ଛା, କବି ସମ୍ରାଟ କାହାକୁ କହନ୍ତି? କବି ସମ୍ରାଟ, କବି ସମ୍ରାଟ କାହାକୁ ଆପଣଙ୍କ ସାର୍? ଉପେନ୍ଦ୍ର ଭଞ୍ଜଙ୍କୁ, ଉପେନ୍ଦ୍ର ଭଞ୍ଜ, ହେଲା କି? ସ୍ୱତନ୍ତ୍ର ମୁଁ ଆପଣଙ୍କ କ୍ଲାସ୍ ନେଇଛି, ଆପଣ ବି ମାରିଦେଇ ପାରିବେ। କବି ୱିଥ୍ ଟାଇଟେଲ୍ସ ମୁଁ ଆପଣ ଟୋଟାଲି ମୁଁ ଆପଣଙ୍କୁ ସବୁ ଜିନିଷ କହିଛି। ଯେମିତି ଆପଣଙ୍କର କବି ସୂର୍ଯ୍ୟ କାହାଙ୍କୁ ନା ବଳଦେବ ରଥ, ବ୍ୟାସ କବି କିଏ ନା ଫକୀରମୋହନ ସେନାପତି, ସ୍ୱଭାବ କବି କିଏ ନା ଗଙ୍ଗାଧର ମେହେର, ଯୋଉ ଆପଣଙ୍କ କବିବର କିଏ ନା ରାଧାନାଥ ରୟ, ଯୋଉ ଆପଣଙ୍କର ଉତ୍କଳ ଭାରତୀ କାହାକୁ କହନ୍ତି ନା କୁନ୍ତଳା କୁମାରୀ ସାବତଙ୍କୁ କହନ୍ତି, ଯୋଉ ଆପଣ ଦେଖୁଛନ୍ତି ଗୌରୀଶଙ୍କର ରୟ, ଏଇ ଯୋଉ ଦେଖୁଛନ୍ତି ଅପସନ ନମ୍ବର ବି ଗୌରୀଶଙ୍କର ରୟଙ୍କୁ କ'ଣ କହନ୍ତି ନା କର୍ମବୀର ଗୌରୀଶଙ୍କର ରୟ। ବୁଝିପାରୁଛନ୍ତି ନା ନାଇଁ ସବୁ? କବି ମଞ୍ଜୁଳ କାହାକୁ କହନ୍ତି ନା କୃଷ୍ଣ ପ୍ରସାଦ ବସୁଙ୍କୁ କହନ୍ତି। ଯେମିତି ଆପଣ ଜାଣିଥିବେ ଯୋଉ କଳାନିଧି କାହାକୁ କହନ୍ତି ନା ବାଞ୍ଛାନିଧି ସେନାପତିଙ୍କୁ କଳାନିଧି ବୋଲି କହନ୍ତି। କିଶୋର କବି କାହାକୁ କହନ୍ତି ନା ଶ୍ୟାମ ସୁନ୍ଦର ଦାସଙ୍କୁ କିଶୋର କବି କହନ୍ତି। ସବୁ ମୁଁ ଆପଣଙ୍କର କରିସାରିଛି, ଆପଣଙ୍କର OSAP play list ବନେଇ ଦେଇଛି, LTR play list ବନେଇ ଦେଇଛି, ଗୋଟିଏ ପ୍ଲେ ଲିଷ୍ଟ କରିଛି ଯେଉଁଥିରେ ଜିକେ ଆପଣଙ୍କ ପୁରା ପାଣି କରିଦେବି ମୁଁ ଆପଣଙ୍କର। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଖାଲି ଖାଲି ଲାଗି ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ଚାଲନ୍ତୁ। ଆପଣଙ୍କୁ ଏମିତି କୌଣସି ଜିନିଷ ରହିଯିବନି ଏକ୍ଜାମ ବେଳକୁ ଯେ ଆମେ ପଢିନାହାନ୍ତି ରହିଗଲା ବୋଲି ଭାବିବେ। ହେଲା, ଆରେ ହେଲା ୟାର। ଦେଖନ୍ତୁ, Who are the first president of United States? ୟାର ଏତେ ସହଜ କ୍ୱେଶ୍ଚନ, ଖାଲି ଅନେଇକି ଯିବା ଆମେ। କ'ଣ ନା ଜର୍ଜ ୱାଶିଂଟନ ହେଉଛନ୍ତି ୟୁଏସ୍ ର ପ୍ରଥମ ପ୍ରେସିଡେଣ୍ଟ। ମତେ ଆପଣ ଏଇଠି ଗୋଟେ ଛୋଟ ହୋମୱାର୍କ ଦେବେ, ଆମ ଇଣ୍ଡିଆର ପ୍ରଥମ ଇଣ୍ଡିଆନ ପ୍ରେସିଡେଣ୍ଟ କିଏ, ଫାର୍ଷ୍ଟ ଇଣ୍ଡିଆନ ପ୍ରେସିଡେଣ୍ଟ କିଏ, ଆଉ ଭାଇସ୍ ପ୍ରେସିଡେଣ୍ଟ କିଏ, ବୁଝିଲେ କି ନାଇଁ? ଆରେ ପିଏମ୍ କିଏ, ସବୁ ପ୍ରଥମ ପ୍ରଥମ ବାଲା ମତେ କହିବେ। ହେଲା, ଆମ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର କିଏ, ହେଲା କି? ଇଣ୍ଡିଆନ ଗଭର୍ଣ୍ଣର କହିବେ, ଇଣ୍ଡିଆନ, ଟିକେ ତ କଷ୍ଟ କରନ୍ତୁ, ବୁଝିଲେ କି ନାଇଁ? କହିବେ। ଆଚ୍ଛା, ଆଉ ଗୋଟେ ଜିନିଷ ମତେ କହିବେ, ଯେତେବେଳେ ଆମ ଓଡ଼ିଶାର ଯେତେବେଳେ ଆମର ହୀରାକୁଦ ବନ୍ଧ ବନା ହେଇଥିଲା, ହୀରାକୁଦ ବନ୍ଧକୁ ବନେଇବା ଦେଖନ୍ତୁ ୟାର, ଯୋଉ ସେତେବେଳେ ପ୍ରାଇମ ମିନିଷ୍ଟର ଥିଲେ କିଏ ନା ଆପଣଙ୍କର ଜବାହରଲାଲ ନେହେରୁ, ଇଏ ତ ଫାଉଣ୍ଡେସନ ଷ୍ଟୋନ ରଖିଥିଲେ, ଇଏ ପୁଣି ଯେତେବେଳେ କମ୍ପ୍ଲିଟ ହେଇଯାଇଥିଲେ ଯାଇକି ମାନେ କ'ଣ କହିଲେ ଇନାଗୁରେଟ କରିଥିଲେ, ଠିକ ଅଛି। କିନ୍ତୁ ପ୍ରଥମେ ହବା ପାଇଁ ଗୋଟେ ଗଭର୍ଣ୍ଣର ଆମ ଇଣ୍ଡିଆରେ ଥିଲେ, ମାନେ ସରି ଓଡ଼ିଶାରେ ଥିଲେ, ଯିଏକି ପ୍ରସ୍ତାବ ଦେଇଥିଲେ ଗୋଟେ ହବା ଦରକାର, ସେମିତି ଗୋଟେ ବନ୍ଧ ହବା ଦରକାର, ଲୋକଙ୍କର ବହୁତ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହଉଛନ୍ତି, ତ ସେଥିପାଇଁ ଗୋଟେ ହବା ଦରକାର। ତ ଇଏ କିଏ? ଜଷ୍ଟିନ ହକ୍ ନା ଏଇ ଯୋଉ ଆପଣ କହିବେ, ହେଲା ତ ଆପଣ ଜଣେଇବେ, ନହେଲେ ମୁଁ ଆପଣଙ୍କୁ ଜଣେଇଦେବି ନେକ୍ସଟ କ୍ଲାସରେ। କ୍ଲିୟର? ଚାଲନ୍ତୁ ୟାର, ଦେଖନ୍ତୁ କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ଦାମିକା କ୍ୱେଶ୍ଚନଟେ। What is the term of system of government where power is held at small groups? ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଟର୍ମଟା କ'ଣ କହନ୍ତି ଯୋଉଟାରେ ଗଭର୍ଣ୍ଣମେଣ୍ଟ ପାୱାରଟା ଗୋଟେ ସ୍ମଲ୍ ଗ୍ରୁପ ପାଖରେ ଥାଏ, କିଛି ଗୋଟେ ଗ୍ରୁପ ଲୋକ ଡିସାଇଡ୍ କରନ୍ତି ଯେ ଗଭର୍ଣ୍ଣମେଣ୍ଟ କେମିତି ଚାଲିବ, କ'ଣ ଚାଲିବ, ଗୋଟେ ସ୍ମଲ୍ ଗ୍ରୁପ ପାଖରେ ଥାଏ। ଆପଣ କହିବେ ତାକୁ କହନ୍ତି କ'ଣ କହିଲେ ଅଲିଗ୍ରେସି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, ଆଉ ଗୋଟେ ଅଛି ଆପଣଙ୍କର ଅଟୋକ୍ରେସି। ଅଟୋକ୍ରେସି କ'ଣ ନା ଆପଣ କହିବେ ଯୋଉଠି ସୁପ୍ରିମ ପାୱାରଟା ଜଣଙ୍କ ପାଖରେ ଥିବ, ଜଣିଏ ହେଡ୍ ଥିବ, ଜଣିଏ ମାନେ ଯୋଉ କହୁନାହାନ୍ତି କି ଜଣିଏ ଆପଣଙ୍କର ପୁରା ଏକଦମ ଠିପି ମୁଣ୍ଡି ହେଇକି ବସିଥିବ, ଆଉ ସମସ୍ତେ ତା ଅଣ୍ଡରରେ ଥିବେ, ଯିଏକି ସବୁ କାମ କରାଉଥିବ, ତାକୁ କହୁଛନ୍ତି ଅଟୋକ୍ରେସି ବୋଲି। ବୁଝିପାରିଲେ? ଇଣ୍ଡିଭିଜୁଆଲ ଲୋକ ଜଣେ ସବୁ କିଛି କରୁଥିବ। ତ ଯେମିତି ଛାଡ଼ନ୍ତୁ, ବେଶୀ ଭିତରକୁ ଯିବାନି। ମୁଁ ଇଚ୍ଛା କହିଥାନ୍ତି ଯେ ଅଲିଗ୍ରେସି କୋଉ କୋଉ ଗଭର୍ଣ୍ଣମେଣ୍ଟ, କୋଉ କୋଉ ଜାଗାରେ ଅଲିଗ୍ରେସି ସାଧାରଣତଃ ଚାଲେ, ଯେମିତିକି Soviet Union, China, North Korea, Venezuela, ଏଇସବୁ ଜାଗାରେ ଆପଣଙ୍କର ସାଧାରଣତଃ ଏଇ ଯୋଉ ଅଲିଗ୍ରେସି ଟାଇପର ସବୁ ଚାଲିଛି, ସ୍ମଲ୍ ଗ୍ରୁପ ସେଟାକୁ ପୁରା ହ୍ୟାଣ୍ଡେଲ କରୁଛନ୍ତି, ହେଲା। ଦେଖନ୍ତୁ, What is the term market structure with a single buyer? Mark କରନ୍ତୁ, ସିଙ୍ଗଲ ବାୟର କଥା କହିଛି, ସିଙ୍ଗଲ ସେଲର କଥା କହି ନାହିଁ। ଏମ୍ଫାସିସ୍ କରନ୍ତୁ ଏ ଜାଗାକୁ, ହଁ କରନ୍ତୁ, କାହିଁକି ନା ଆପଣଙ୍କ ସିଙ୍ଗଲ ବାୟର ସିଙ୍ଗଲ ସେଲର ଉପରେ କଥା ଅଲଗା। ଆଚ୍ଛା, ଯେତେବେଳେ ଜଣିଏ ସିଙ୍ଗଲ ବାୟର ଥିବ, ଜଣିଏ କିଣାର ଥିବ, ହଜାରଟା ଦୋକାନ ଥିବ, ସେଲିଂ ଲୋକ ବହୁତ ଥିବେ, କିନ୍ତୁ ବାୟର ଜଣିଏ ଥିବ, ତ ସେଇ ଯୋଉ ଟର୍ମଟା କ'ଣ କହନ୍ତି ଆପଣ ସାର୍? ମନ ପଶି ପଞ୍ଚି ବୋଲି କହନ୍ତି, ମନପଞ୍ଚି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କିନ୍ତୁ ଯୋଉଠି ଦିଟା ବାୟର ଥିବେ, ସପୋଜ ଆପଣ ଜଣେ ଆଉ ଆପଣଙ୍କର ଜଣେ, ଆପଣ ଜଣେ ଆଉ ଆପଣଙ୍କର ଜଣେ, ଦି ଜଣ କିଣିବାକୁ ଯାଇଛନ୍ତି ଗୋଟେ ଯାହା ବି ଶାଢ଼ୀ ଗୋଟେ କିଣିବାକୁ ଯାଇଛନ୍ତି ଆଉ ବହୁତ ଦୋକାନ ଅଛନ୍ତି, ବହୁତ ଦୋକାନ, ଆଉ କେହି ନାହାନ୍ତି, ଖାଲି ଆପଣ ଦୁଇ ଜଣ ହିଁ କିଣିବେ, ବୁଝିଲେ ନା? ତ ସେଇ କ୍ଷେତ୍ରରେ କ'ଣ କହନ୍ତି? ଆପଣ କହିବେ ସାର୍ ମନୋପସି। ମୁଁ କହିବା ଜମା ନୁହେଁ। ଜଣେ କିଣିବାକୁ ଯାଇଥିଲେ ମନୋପସି ହେଇଥାନ୍ତା, ଦୁଇ ଜଣ ଯାଇଛନ୍ତି ମାନେ ସେଟା କହୁଛନ୍ତି ଡୁଓପସି, ଡୁଓପନ୍ସି। ବୁଝିପାରିଲେ କି ଯା ନାହିଁ? ଆଚ୍ଛା, ଆପଣ କହୁଥିବେ, ମନ ଭିତରେ ଭାବୁଥିବେ, ସାର୍ ତାହେଲେ ଏଇ ଯୋଉ ମୋନୋପୋଲି କ'ଣ? ମୁଁ କହିବି ୟାର, ମୋନୋପୋଲି ହେଉଛି କ'ଣ କହିଲେ, ସିଙ୍ଗିଲ ସେଲର ଥିବ, ଜଣିଏ ସେଲର ଥିବ, ସିଙ୍ଗିଲ ସେଲର, ଜଣିଏ ବିକୁଥିବ କିନ୍ତୁ ବହୁ ସଂଖ୍ୟାରେ କିଣିବାକୁ ଆସିଥିବେ, ତା ମନ ଇଚ୍ଛା ସେ ରେଟ୍ କରି ବିକିବନି। ଏ ଜାଗାରେ ଅଲଗା, ଏ ଜାଗାରେ ଟଣା ଘୁଷୁରା ଲାଗି କମ ଟଙ୍କାରେ ଜିନିଷ ଦେଇଦେବେ ୟାର, ବୁଝିପାରିଲେ କି ନାହିଁ? ତେଣୁ ଆପଣ କ'ଣ ଚାହୁଁଛନ୍ତି, ମନୋପଞ୍ଚ ହବା ନାକି ନା ଆପଣଙ୍କର ମୋନୋପୋଲି ଜାଗାରେ ପହଞ୍ଚିବା ପାଇଁ? ଜଣେଇବେ ମୋତେ। ଦେଖନ୍ତୁ, who is credited with discovering gravity? Discovering କିଏ ଆପଣଙ୍କର କ୍ରେଡିଟେଡ୍, କାହାକୁ ସମ୍ମାନିତ, କିଏ ଆପଣ କାହାକୁ କ୍ରେଡିଟ୍ ଦିଆଯାଏ ସେ ଗ୍ରାଭିଟିଟାକୁ ଡିସ୍କଭର କରିଛନ୍ତି ବୋଲି? ଆପଣ କହିବେ ସାର୍ ବସିକି କ'ଣ କରୁଛନ୍ତି ୟାର, ବସିକି ଉଦ୍ଭାବନ କରୁଛନ୍ତି ଆଉ କ'ଣ। ମନେ ରଖିଥିବେ, ତାଙ୍କ ନାଁ ହେଉଛି ଅପସନ୍ ନମ୍ବର ବି, ଆଇଜାକ୍ ନ୍ୟୁଟନ। ହେଲା ତ ଏଙ୍କୁ କ'ଣ କହନ୍ତି? ଆପଣ କହିବେ ସାର୍ ଲ ଅଫ୍ ୟୁନିଭର୍ସାଲ ଗ୍ରାଭିଟେସନ ଇଏ ହିଁ ଦେଇଥିଲେ, ବୁଝିପାରିଲେ ନା? ଆଚ୍ଛା, ମୋତେ କହିବେ ତ ଗାଲିଲିଓ କ'ଣ ପାଇଁ ଫେମସ୍, କ'ଣ ଇନଭେଣ୍ଟ କରିଥିଲେ, ଜଣେଇବେ ମୋତେ ଟିକେ। ମୁଁ ଆଇନଷ୍ଟାଇନଙ୍କ କଥା କହିଦେଉଛି। ଆଇନଷ୍ଟାଇନ କ'ଣ କରିଥିଲେ ନା ଆପଣଙ୍କର theory of relativity, theory of relativity କିଏ ଦେଇଥିଲେ ନା ଆପଣଙ୍କ ଆଲବର୍ଟ ଆଇନଷ୍ଟାଇନ। ଆଚ୍ଛା, ଲିଓନାର୍ଡ ଡାଭିଞ୍ଚି ଇଏ ଆପଣଙ୍କର ଫେମସ୍ କ'ଣ ପାଇଁ ନା ଆପଣ ଜାଣିଛନ୍ତି ନା ମୋନାଲିସା ପେଣ୍ଟିଂ, ମୋନାଲିସା ଗୋଟେ ପେଣ୍ଟିଂ, ବହୁତ ଫେମସ୍ ପେଣ୍ଟିଂ, ବହୁତ ୟାର ମାନେ ବୁଝିପାରିବେନି, ୟୁପିଏସସି କ୍ୱେଶ୍ଚନରେ ବି ଆପଣଙ୍କର ପଡ଼ିଛି ମୋନାଲିସା ପେଣ୍ଟିଂ କଥା, ବୁଝିଲେ କି ନାହିଁ? ତେଣୁ ମନେ ରଖିଥିବେ ମୋନାଲିସା ପେଣ୍ଟିଂ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପେଣ୍ଟିଂ, ଫେମସ୍ ପେଣ୍ଟିଂଟା କାହାଙ୍କର? ଆପଣଙ୍କ ସାର୍ ଲିଓନାର୍ଡ ଡାଭିଞ୍ଚିଙ୍କର ହେଲା। ଆଉ ଶୁଣନ୍ତୁ, ଯୋଉ ଆପଣଙ୍କୁ କହିଥିଲି ଗୋଟେ ଟ୍ରିକ୍ ଯେ ଇଟ୍ ପର ନାଚ, ମନେ ରଖିଥାନ୍ତୁ ୟାର। ତ ଇଟ୍ ପର ନାଚ ମାନେ ଇଟା ଉପରେ ଯାଇକି ନାଚିବେ ୟାର, ଟ୍ରିକ୍ଟା ଶୁଣନ୍ତୁ। ଇ ମାନେ କ'ଣ ଆପଣଙ୍କ ସାର୍ ଇଲେକ୍ଟ୍ରନ୍, ତାକୁ ଡିସ୍କଭର କିଏ କଲେ? ଆପଣଙ୍କ ସାର୍ ଥମସନ୍ ଡିସ୍କଭର କଲେ। ଟି ପି କ'ଣ ପ୍ରୋଟନ୍, ତାକୁ ଡିସ୍କଭର କିଏ କଲେ? ଆପଣଙ୍କ ସାର୍ ଆର୍ ମାନେ ରଦରଫୋର୍ଡ। ଏନ୍ କ'ଣ ନ୍ୟୁଟ୍ରନ୍, ତାକୁ ଚାଦୁଇକ୍, ଜେମ୍ସ ଚାଦୁଇକ୍, ବୁଝିଲେ ନା? ଏଟା ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ବତେଇଥିଲି ୟାର, ଭୁଲି ନାହାନ୍ତି ତ? ଆଉ ଯଦି ଭୁଲି ଯାଇଛନ୍ତି ରିଭିଜନ ତ କରାଇବାକୁ ମୁଁ ଅଛି ନା। ହଁ, ଚାଲନ୍ତୁ ୟାର ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ଆପଣମାନେ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜ ନିଜ ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବେ ଯୋଡ଼ନ୍ତୁ, ସୋ ଭଲ ଲାଗିବ ଟିକେ ୟାର, ବୁଝିଲେ କି ନାହିଁ? ବହୁତ ବଡ଼ ଟାର୍ଗେଟର ଗୋଟେ ମୁଁ ଯାଉଛି ଆପଣଙ୍କ ପାଇଁ। କ'ଣ ଟାର୍ଗେଟଟି ନା ଆପଣଙ୍କର ପୁରା ସ୍ୱତନ୍ତ୍ର ଓଏସ୍ଏପି ଆଉ ଆପଣ ଏଲଟିଆର୍ ପାଇଁ ଗୋଟେ ହେଭି ପ୍ଲେଲିଷ୍ଟ ମୁଁ ଆପଣଙ୍କର ବନଉଛି, କାରଣ ଅଲରେଡ଼ି 20ଟା 19ଟା ଭିଡ଼ିଓ ମୁଁ ତା ଦେହରେ ସେଟ୍ କରିଛି। ପୁରା 50 60 ଖଣ୍ଡେ କି 100 ଉପରେ ଭିଡ଼ିଓ ମୁଁ ସେଟ୍ କରିଦେବି, ମୋକ୍ ଟେଷ୍ଟ ନେଇ ଆସିବି, ବୁଝିଲେ ନା? ଯେମିତି ଆପଣ ଫୁଲ୍ ଟୁ ଫୁଲ୍ ମାର୍କ ରଖିବେ, ହେଲା। ଆଉ ମ୍ୟାଥ୍ ରିଜନିଂ ପାଇଁ ତ ମୁଁ ଅଲରେଡ଼ି ପ୍ଲାନିଂର କ'ଣ ଅଲରେଡ଼ି କଣ୍ଟିନ୍ୟୁ କରିଦେଇଛି, ବୁଝିଲେ ନା? ତ ଆପଣ ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ଦେଖନ୍ତୁ, ଆଉ ଇଏ ଜିକେ ଜିଏସ୍ କଥା ଭୁଲି ଯାଆନ୍ତୁ, ଟେନସନ୍ ଭୁଲି ଯାଆନ୍ତୁ, କାରଣ ଏଇଭଳିଆ ପଢ଼ିଲେ ଆପଣ ଭାବିଲେ ଏଇଟା କୁହନ୍ତି ସ୍ମାର୍ଟ ଷ୍ଟଡି ଆଉ ସ୍ମାର୍ଟ ଆପ୍ରୋଚ୍। ଗୋଟିଏ 5 ମିନିଟ୍ରେ ଆପଣ 20 40ଟା 50ଟା କ୍ୱେଶ୍ଚନ୍ କରିଦେଇକି ତା ଦେହରେ କିଛି ମୂଲ୍ୟ ଅଛି? ଗୋଟେ କ୍ୱେଶ୍ଚନରୁ କ'ଣ ହେଇପାରିବ? ସେଠି କ୍ୱେଶ୍ଚନ୍ ପଡ଼ିଛି କ'ଣ, ଏକ୍ଜାମିନେସନ୍ ଯୋଉ କରୁଛି ତାର ଆଇଡିଆ କ'ଣ, କେତେ କ'ଣ ପକେଇ ପାରିବ, ତାରି ଉପରକୁ ଆଘାତ କରିବା କାମ ବନେଇଯିବ। ଦେଖନ୍ତୁ ୟାର, କ୍ୱେଶ୍ଚନ୍ ହେଉଛି ଏଇଆ ଯେ what was the name of British plan to divide India? ଇଣ୍ଡିଆକୁ ଡିଭାଇଡ୍ କରିବା ପାଇଁ ଯୋଉ ପ୍ଲାନ୍ଟା ଆସିଥିଲା, ତ ସେଇ ପ୍ଲାନ୍ଟା କ'ଣ କହୁଛନ୍ତି? Partition plan, Mountbatten plan, Gandhi Irwin Pact ନା ସିମଲା କନଫରେନ୍ସ? ଆପଣ କହିବେ ସାର୍ ଶୁଣନ୍ତୁ, ସେଟା କହୁଛନ୍ତି ମାଉଣ୍ଟ ବ୍ୟାଟନ ପ୍ଲାନ୍ ବୋଲି କହୁଛନ୍ତି। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଆଚ୍ଛା, ଏଇଟା କେବେ ଡିକ୍ଲେୟାର କରିଥିଲେ ଆପଣଙ୍କ ସାର୍? 3 ଜୁନରେ କରିଥିଲେ। କାହିଁକି 3 ଜୁନ କଥା ବି କହୁଛି, ମୁଁ କହିବି। 3 ଜୁନ 1947 ମସିହାରେ ଡିକ୍ଲେୟାର କରିଥିଲେ, ଠିକ ଅଛି ୟାର। କିନ୍ତୁ ଇଏ କ'ଣ ନା ଆପଣଙ୍କ ସାର୍ ଇଏ ହେଉଛନ୍ତି ଲାଷ୍ଟ ଭାଇସ୍ ରୟ। ଆଉ 3 ଜୁନର ଯେହେତୁ ପାର୍ଟିସନଟା କଥା ଡିକ୍ଲେୟାର କରିଥିଲେ, ମାଉଣ୍ଟ ବ୍ୟାଟନ ପ୍ଲାନ୍ ଯୋଉ ପାର୍ଟିସନ ଇଣ୍ଡିଆ ଅଫିସିଆଲି ଯୋଉ ଡିକ୍ଲେୟାର କରିଥିଲେ, ସେଥିପାଇଁ ଜୁନ 3ଟା କ'ଣ କହନ୍ତି? ଆପଣ କହିବେ ସାର୍ ଡାଇରେକ୍ଟ ବି ଏଇ ଯୋଉ ପ୍ଲାନ୍ଟାକୁ କ'ଣ କହନ୍ତି, ଯେ ପାର୍ଟିସନ ପ୍ଲାନ୍ଟା କ'ଣ କହନ୍ତି ନା ଆପଣଙ୍କର ଜୁନ 3 ପ୍ଲାନ୍ ବୋଲି ବି କହନ୍ତି। ପରୀକ୍ଷାରେ ପଡ଼ିଯିବ ଯେ ଜୁନ 3 ପ୍ଲାନ୍ଟାକୁ କିଏ ଡିକ୍ଲେୟାର କରିଥିଲେ, ତ ଜାଣିଥିବା ଦରକାର ମାଉଣ୍ଟ ବ୍ୟାଟନ। ହଁ, ମନେ ରଖିଥିବେ ୟାର। ଏଇ ଯୋଉ ସିମଲା କନଫରେନ୍ସ କେବେ ହେଇଥିଲା ନା 1945 ମସିହାର, ବୁଝିଲେ ନା? ସେତେବେଳେ ଆପଣଙ୍କର ଭାଇସରୟ କିଏ ଥିଲା? ଆପଣଙ୍କ ସେତେବେଳେ ଭାଇସରୟ ଥିଲା, ଭାଇସ୍ ରୟ କିଏ ଆପଣଙ୍କ ସାର୍ ୱେଭେଲ। ମୁଁ ଜମା ବି ସେଇ ସବୁ ଲର୍ଡ ଫର୍ଡ ମୋତେ ସାର୍ ଫାର୍ କହିବାକୁ ଏମାନଙ୍କୁ ଭଲ ଲାଗେନି, ପର୍ସନାଲି ମୁଁ କୁହେନି, ତ ସେଥିପାଇଁ ଭାବିବେନି ସାର୍ କାହିଁ କହୁନାହାନ୍ତି, ମୋତେ ଭଲ ହିଁ ଲାଗେନି ୟାର। ଏମାନଙ୍କୁ କ'ଣ ଗୋଟେ ଗଡ୍ କହିବ, ମୁଁ କ'ଣ ଲର୍ଡ କହିବ। ତ ଭାଇସରୟ ୱେଭେଲ ଆଉ ମାନେ କ'ଣ କହିଲେ ମନେ ରଖିଥାନ୍ତୁ ୟାର ସିମଲା କନଫରେନ୍ସ ହେଲା। ତ ଆଉ ଯଦି ଆପଣ ମନେ ରଖିବାକୁ ଚାହୁଁଛନ୍ତି, ଭାବୁଛନ୍ତି ୟାର କେତେଟା ଜିନିଷ ମନେ ରଖିବେ, ୟାର ମନେ ରଖନ୍ତୁ, ମୁଁ ଏଇଟା ଆପଣଙ୍କୁ ବତେଇ ଦେଉଛି ଛୋଟ ଛୋଟ କଥା। ଯେମିତି ଆପଣ Cripps plan, Cripps mission plan କାହା ଅଣ୍ଡରରେ ଆସିଥିଲା, କିଏ ସେତେବେଳେ ଆପଣଙ୍କର ଭାଇସରୟ ଥିଲା? ଆପଣଙ୍କ ସାର୍ ଲିନଲିଥଗୋ, ବୁଝିପାରିଲେ ନା? ଆଇଏନ୍ଏ ଟ୍ରାଏଲ କାହା ଟାଇମ୍ରେ ହେଇଥିଲା? ଆପଣଙ୍କ ସାର୍ ଯୋଉ ଆପଣଙ୍କର ୱେଭେଲ ଟାଇମ୍ରେ ହେଇଥିଲା, ସେଇ ୱେଭେଲ ଟାଇମ୍ର, ବୁଝିଲେ କି ନାହିଁ? ମନେ ରଖିଥିବେ, ମୁଁ ଖାଲି ହାଲକା ଟିକେ ଗ୍ଲିମ୍ପସ ଦେଉଛି ଆପଣଙ୍କୁ। ଯୋଉ ଆପଣଙ୍କର କ୍ୟାବିନେଟ୍ ମିଶନ ପ୍ଲାନ୍ ଡାଇରେକ୍ଟ ପରୀକ୍ଷାରେ ପଡ଼େ ଯେ ଆପଣ କ୍ୟାବିନେଟ୍ ମିଶନ, ୟାର କ'ଣ ହେଲା ୟାର, ମିଶନ ହେସ୍ ମିଶନ ପ୍ଲାନ୍ ଆରେ ଲେଖିଦେବେ ୟାର। କ୍ୟାବିନେଟ୍ ମିଶନ ପ୍ଲାନ୍ କାହା ଅଣ୍ଡରରେ ଆସିଥିଲା ଆପଣ ସାର୍? ସେଇ ମାଉଣ୍ଟ ବେଟନ ଲାଷ୍ଟ ଭାଇସରୟ ତାରି ଅଣ୍ଡରରେ ଆସିଥିଲା। ଆଚ୍ଛା, ସାଇମନ କମିଶନ କାହା ଅଣ୍ଡରରେ ଆସିଥିଲା ଆପଣଙ୍କ ସାର୍? ଇରୱିନ୍ ଅଣ୍ଡରରେ ଆସିଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା କେବେ ହେଇଥିଲା ନା 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ଯେତେବେଳେ ଆପଣଙ୍କ ଇରୱିନ୍ ଭାଇସରୟ ଥିଲା। ବୁଝିପାରିଲେ କି ନାହିଁ? କମ୍ୟୁନାଲ ଆକ୍ଟ କେତେବେଳେ ଆସିଥିଲା ଆପଣଙ୍କ ସାର୍? ୱେଲିଂଟନ ଟାଇମରେ ଆସିଥିଲା। ୟାର ଏସବୁ ଜିନିଷକୁ ମନେ ରଖିଥିବେ। ଯେମିତି ଆପଣଙ୍କର କ'ଣ କହିଲେ, ଛାଡ଼ନ୍ତୁ ୟାର, ସେତିକି ମନେ ରଖିଥାନ୍ତୁ ନା କ'ଣ ଅଧିକା ମନେ ରଖିବେ ୟାର? ସେତିକି ରଖନ୍ତୁ। ଚାଲନ୍ତୁ ୟାର, ଧୀରେ ଧୀରେ ମୁଁ ଆପଣଙ୍କୁ ସବୁ ମନେ ରଖେଇଦେବି। ଦେଖନ୍ତୁ, What is the name of the international organization established 1995 to promote global trade? Global trade କୁ promote କରିବା ପାଇଁ ଗୋଟେ international organization establish ହେଇଥିଲା। ତ କୋଉ ଟାଇମରେ ହେଇଥିଲା ନା 1995 ଟାଇମର। କିଏ ହେଇଥିଲା ଆପଣ? ସେ ଟ୍ରେଡ୍ କଥା ଅଛି ତ ଦେଖୁନାହାନ୍ତି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଲେଖା ହେଇଛି 1995ରେ, ମାନେ 1 ଜାନୁଆରୀ 1995ରେ ଆପଣଙ୍କର କ'ଣ ହେଇଥିଲା କହିଲେ ଅର୍ଗାନାଇଜେସନଟା ଏଷ୍ଟାବ୍ଲିଶ ହେଇଥିଲା। ମନେ ରଖିଥିବେ। ହେଡକ୍ୱାର୍ଟରଟା କୋଉଠି ଅଛି ନା ଆପଣଙ୍କର ଜେନିଭାରେ। ଜେନିଭାଟା ଫେର କୋଉଠି ନା ଆପଣ ସୁଇଜରଲ୍ୟାଣ୍ଡରେ। ଆଉ ଟୋଟାଲି ଆପଣଙ୍କ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଉପରେ ପରୀକ୍ଷା କ୍ୱେଶ୍ଚନ ପଡ଼ିବ, ପରୀକ୍ଷାରେ ଯୋଉ ବି ଏକ୍ଜାମ ଦିଅନ୍ତୁ ପଡ଼ିବ। ସେଥିପାଇଁ ଗୋଟିଏ ଭିଡ଼ିଓ ଆପଣଙ୍କର ଅଛି କ'ଣ ନା international organisation by Crack Government Exam ମାରିଦେବେ, ପୁରା ଆପଣଙ୍କର ସବୁ ବଡ଼ ବଡ଼ ଅର୍ଗାନାଇଜେସନ, ଯେମିତି ଆପଣଙ୍କର WHO ହେଲା, ଯେମିତି ଆପଣଙ୍କର ଏଇ ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯୋଉ ଆପଣଙ୍କର ଅଙ୍କଟାଡ ଯୋଉ ହେଲା, ୟୁନେସ୍କୋ ହେଲା, ଯେତେ ବି ଆପଣଙ୍କ ରେଡ୍ କ୍ରସ୍ ହେଲା, କୋଉଠି ଅର୍ଗାନାଇଜେସନ କିଏ ହେଡ୍ ଅଛନ୍ତି, ସବୁ ଆପଣଙ୍କ ରିସେଣ୍ଟ କ୍ଲାସରେ ଗୋଟେ କହିଥିଲି, ତ ତାକୁ ଥରେ ଦେଖିଦେବେ, ବନିଯିବ ୟାର। ବୁଝିପାରିଲେ ନା? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି କ'ଣ ନା Article 280 of the Indian Constitution lays down the establishment of, ବୁଝିପାରିଲେ ନା କ୍ୱେଶ୍ଚନଟା ଯେ ଆକ୍ଚୁଆଲି ଆର୍ଟିକଲ 280ଟାର କ'ଣ ଆପଣଙ୍କ ସାର୍ କୋଉଟାର ଗୋଟେ ଏଷ୍ଟାବ୍ଲିଶମେଣ୍ଟ? ତ ଫାଇନାନ୍ସ କମିଶନ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, କାରଣ ପଲିଟି ଆପଣଙ୍କର କ୍ଲିୟରଲି ମେନସନ ଅଛି, ଏକ୍ଜାମରେ ପଡ଼ିବ। ତ ପଲିଟିର ଯୋଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ କ'ଣ ଗୋଟିଏ ଭିଡ଼ିଓରେ ମୁଁ କମ୍ପାଇଲ୍ କରିଛି। ତାକୁ ବି ଆପଣଙ୍କର ଯୋଉ ଆପଣଙ୍କର ଏଏସ୍ଓ, ସରି କ'ଣ କହିଲେ ଓଏସ୍ଏ ଆଉ ଆପଣଙ୍କ ଏଲଟିଆର ଯୋଉ ପ୍ଲେଲିଷ୍ଟ ବନେଇଛି ମୁଁ ରିସେଣ୍ଟଲି, ତ ତା ଦେହରେ ମୁଁ ଆପଣଙ୍କୁ ସେଟ୍ କରିଦେବି। ଖାଲି ଇମ୍ପୋର୍ଟାଣ୍ଟ ବାଲା, ଅନ୍ନେସେସରି ନୁହେଁ। ଯେମିତି ଆପଣଙ୍କର ଯୋଉ କୋଉଠି କୋଉ କନଷ୍ଟିଟ୍ୟୁସନ କ'ଣ ସବୁ ବରୋ କରାହେଇଛି ତ ସିଏ ପଡ଼ିବ, ମାନେ ଯୋଉ ଆମେଣ୍ଡମେଣ୍ଟ ଗୁଡ଼ାକ ବି ସିଏ ବି ପଡ଼ିବ। ତ ଯୋଉ ଯୋଉ ଜିନିଷ ପଡ଼ିବା ଆବଶ୍ୟକ ମୁଁ ଆପଣଙ୍କର ତା ଦେହରେ ସେଟ୍ କରିଦେଇଛି, ତ ଆପଣମାନେ ଦେଖିଦେବେ। ଆଉ ଯୋଉ ବି ଗୋଟେ ଗୋଟେ ହେଇନି ମୁଁ ଆଜି ତାକୁ ଖୋଜି ଖୋଜିକି ତା ଦେହରେ ସେଟ୍ କରିଦେବି। କ୍ଲିୟର? ଆଚ୍ଛା, ଫାଇନାନ୍ସ କମିଶନ ଉପରେ କଥା 280 ଆପଣମାନେ ଜାଣିଥିବେ। ଇମ୍ପୋର୍ଟାଣ୍ଟ କ'ଣ ଏଇ ଯୋଉ ଫାଇନାନ୍ସ କମିଶନ କେତେ ବର୍ଷ ୟାର ପିରିୟଡ଼ ଆପଣଙ୍କ ସାର୍? 5 ଇୟର ପିରିୟଡ଼, 5 ବର୍ଷ କରାଯାଏ। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ? ଆପଣ କହିବେ ସାର୍ ଆର୍ଟିକଲ ଅଛି ମାନେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା ଯୋଉ ଆପଣଙ୍କର ଏଇ ଫାଇନାନ୍ସ କମିଶନଟା? ଆପଣ 1951 ମସିହାରେ ଯୋଉ କ'ଣ କଲେ କନଷ୍ଟିଚ୍ୟୁଟେଡ ହେଇଥିଲା। ୟା ଦ୍ୱାରା ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ? First chairman of Finance Commission, Finance Commission ପ୍ରଥମ ଚେୟାରମ୍ୟାନ କିଏ ଥିଲେ ଆପଣ ସାର୍? କେସି ନିୟୋଗୀ, କେସି ନିୟୋଗୀ ମନେ ରଖିଦେବେ। ଆଚ୍ଛା, ଏବେ ଯୋଉ ଆପଣଙ୍କ 16th finance commission ଚାଲିଛି, 16 ଚାଲିଛି ତ, ଆରେ 16 ଚାଲିଛି ତ ନା ଅଧିକା, ଆରେ ଜଣେଇବେ ୟାର ହେଲା। ତ 16th finance commissioner କେବେ ଆପଣଙ୍କର କନଷ୍ଟିଚ୍ୟୁଟେଡ ହେଇଛି ରିସେଣ୍ଟଲି? ଆପଣଙ୍କ ସାର୍ 31/12/2023ରେ କନଷ୍ଟିଚ୍ୟୁଟେଡ ହେଇଛି। ଆଚ୍ଛା, ତା ଦ୍ୱାରା ଚେୟାରମ୍ୟାନ କିଏ ହେଇଛନ୍ତି ଆପଣଙ୍କ ସାର୍? ଅରବିନ୍ଦ ପାନଗେରିଆ, ଅରବିନ୍ଦ ପାନଗେରିଆ। ଆଚ୍ଛା, ତ 15th କଥା ବି ଟିକେ ମନେ ରଖିଥାନ୍ତୁ କ'ଣ ନା 15thରେ ଆପଣଙ୍କର ଚେୟାରମ୍ୟାନ କିଏ ଥିଲେ ଆପଣ ସାର୍? ଏନ୍ କେ ସିଂ ହେଲା। ତ 15th ଗଲା, 16th କହିଲି, ପ୍ରଥମ ଚେୟାରମ୍ୟାନ କିଏ କହିଥିଲି, କେବେ ଆପଣଙ୍କ କନଷ୍ଟିଚ୍ୟୁଟେଡ ହେଇଥିଲା କହିଲି, କେତେ ବର୍ଷ ଟର୍ମ ପାଇଁ ହୁଏ ନା 5 ବର୍ଷ ପାଇଁ ହୁଏ, ତ ଏକଥା ବି ମୁଁ ଆପଣଙ୍କୁ ଜଣେଇଲି। ଚାଲନ୍ତୁ ଦେଖନ୍ତୁ, Green Revolution was introduced in which 5 year plan? କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ଗ୍ରୀନ୍ ରିଭଲ୍ୟୁସନଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା? ଆପଣ ସାର୍ 5 ଇୟର ପ୍ଲାନ୍ କ'ଣ? ମୁଁ କହିବି ୟାର 5 ବର୍ଷ ଯୋଜନା। ଆଗରୁ ଏବେ ସିନା ଆପଣଙ୍କ ନୀତି ଆୟୋଗ ଆସିଗଲା, କିନ୍ତୁ ତା ପୂର୍ବରୁ 5 ବର୍ଷ ଯୋଜନା ଚାଲୁଥିଲା। 5 ବର୍ଷର ଗୋଟେ ରୋଡ ମ୍ୟାପ୍ ବନା ହଉଥିଲା ଯେ କେମିତି କ'ଣ ଆମେ ପଇସା କୋଉଠୁ ଆଣିବା, କୋଉଠି କୋଉଠି ସବୁ ଖର୍ଚ୍ଚ କରିବା, କୋଉ ଦିଗରେ ଅଧିକା ଖର୍ଚ୍ଚ କଲେ ଆମର ଅଧିକା ପ୍ରଫିଟ୍ ହବ। ତ ଗୋଟେ 5 ବର୍ଷର ରୋଡ ମ୍ୟାପ୍ ବନଉଥିଲେ ଆଉ ସେଇ ରୋଡ ମ୍ୟାପ୍ଟାକୁ ଫଲୋ କରାହଉଥିଲା। କିନ୍ତୁ ଯେତେବେଳେ ଫେର ଆସିଗଲା ଆପଣଙ୍କ ନୀତି ଆୟୋଗ, ତ ତାକୁ ଏବଲିଶ କରିଦିଆଗଲା। ତ ସେ କଥା ଆମେ ଛାଡ଼ନ୍ତୁ, ମତେ ଖାଲି କୁହନ୍ତୁ ପଞ୍ଚବର୍ଷ ଯୋଜନା ଆପଣମାନେ ଜାଣିଥିବେ କୋଉ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଆପଣ ଗ୍ରୀନ ରିଭଲ୍ୟୁସନଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା? ଆପଣ କହିବେ ସାର୍ ଥାର୍ଡ ପଞ୍ଚବର୍ଷ ଯୋଜନାରେ। ଥାର୍ଡ ପଞ୍ଚବର୍ଷ ଯୋଜନାଟା କେବେରୁ କେବେ ଆସିଥିଲା ନା 1961 ମସିହାରୁ 1966 ମସିହା ଭିତରେ ତୃତୀୟ ପଞ୍ଚବର୍ଷ ଯୋଜନା ଆସିଥିଲା। ବୁଝିପାରିଲେ ନା? ଆଚ୍ଛା, ଯୋଉ ଆପଣଙ୍କ ତାହେଲେ ଗ୍ରୀନ ରିଭଲ୍ୟୁସନଟା ଷ୍ଟାର୍ଟ କେବେ ହେଇଥିଲା? ଆପଣ ସାର୍ ଷ୍ଟାର୍ଟେଡ ଇନ୍ 1965ରେ। ତେଣୁ 65ରେ ହେଲା ମାନେ ଅବଭିୟସଲି ଆପଣଙ୍କ ଥାର୍ଡ 5 ଇୟର ପ୍ଲାନ୍ ଅଣ୍ଡରରେ ହେଲା। ଆଚ୍ଛା, ଥାର୍ଡ 5 ଇୟର ପ୍ଲାନ୍ ଟାଇମ୍ର ପିଏମ୍ କିଏ ଥିଲେ ଆପଣଙ୍କ ସାର୍? ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ପିଏମ୍ ଥିଲେ। ଆଚ୍ଛା, ତ ଏଇ ଯୋଉ ଗ୍ରୀନ୍ ରିଭଲ୍ୟୁସନକୁ କିଏ ଜନକ, କିଏ ଆଣିଥିଲେ ସମସ୍ତଙ୍କ ଲୋକଲୋଚନକୁ, କିଏ ତାଙ୍କର ଜନକ, କିଏ ବାପା କିଏ? ଆପଣ କହିବେ sir, father of Green Revolution, Green Revolution, father of Green Revolution କିଏ କହିଲେ ଆପଣ sir? M S Swaminathan, M S Swaminathan, M S Swaminathan, father of Green Revolution, ମନେ ରଖିଥିବେ। ଆଚ୍ଛା, ଯଦି ଆପଣଙ୍କର କାଳେ ପରୀକ୍ଷାରେ ପକେଇଦେବ ଯେ ଆପଣଙ୍କ ଏଇ ଯୋଉ ଗ୍ରୀନ୍ ରିଭଲ୍ୟୁସନ ୱାର୍ଡଟାକୁ କିଏ ମାନେ କ'ଣ ୟୁଜ୍ କରିଥିଲେ ପ୍ରଥମେ, ଏଇ ଯୋଉ ୱାର୍ଡଟା ଗ୍ରୀନ୍ ରିଭଲ୍ୟୁସନ ବୋଲି, ମନେ ରଖିଥାନ୍ତୁ ୟାର ୱିଲିୟମ ଏସ୍ ଗାର୍ଡ। ବୁଝିପାରିଲେ ନା? ମନେ ରଖିଥିବେ। ଆଉ ଯଦି ଆମର Indian father of Green Revolution କହୁଛନ୍ତି ଏମ୍ ଏସ୍ ସ୍ୱାମୀନାଥନକୁ, ଆଉ ଇଏ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ଆପଣ କହିବେ ତ ଇଏ କିଛି ଗୋଟେ ବଡ଼ ଆୱାର୍ଡରେ ରିସେଣ୍ଟଲି ଆୱାର୍ଡେଡ୍ ହେଇଛନ୍ତି କି? ଯେମିତିକି ଭାରତ ରତ୍ନ, ଯେମିତିକି ନୋବେଲ ପ୍ରାଇଜ୍, ଏଇ ଟାଇପ୍ର କିଛି ଆୱାର୍ଡରେ ଆୱାର୍ଡେଡ୍ ହେଇଛନ୍ତି କି? ଜଣେଇବେ ଟିକେ ମୋତେ। ଯଦି ହେଇଛନ୍ତି ନିଶ୍ଚିତ ଜଣେଇବେ। ଆଉ ଏଥରର କେତେ ଜଣ ଭାରତ ରତ୍ନ ପାଇଥିଲେ ବି ଜଣେଇବେ। ତାଙ୍କ ଭିତରେ ଇଏ ବି ପାଇଥିଲେ କି ନାହିଁ ମୋତେ ଟିକେ ଜଣେଇବେ। କିଏ ଆପଣଙ୍କର ଇଏ କିଏ ନା ଆପଣଙ୍କ ଏମ୍ ଏସ୍ ସ୍ୱାମୀନାଥନ। ଆଚ୍ଛା, ଫାଦର ଅଫ୍ ମୁଁ ଲେଖିଦେଉଛି ଏଠି, ଏଇ ଜାଗାରେ ଲେଖିଦେଉଛି, ଅଲଗା କାଳି ବି କରିଦେଇକି ଲେଖିଦେଉଛି, ଏଇ ବ୍ଲାକ୍ କଲର ଲେଖିଦେବା ଆମେ କ'ଣ ନା ୱାର୍ଲଡ, ବିଶ୍ୱ father of Green Revolution, Green Revolution ହେଲା। ୱାର୍ଲଡର ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ କାହାକୁ କହନ୍ତି ଆପଣ ସାର୍? ନର୍ମନ ବୋରଲଙ୍ଗ, ନର୍ମନ ବୋରଲଙ୍ଗକୁ କହନ୍ତି father of Green Revolution in the world, ବିଶ୍ୱର। ଆଚ୍ଛା, ପ୍ରଥମ ପଞ୍ଚବର୍ଷ ଯୋଜନା କେବେରୁ କେବେ ଆସିଥିଲା ଆପଣଙ୍କ ସାର୍? ଫାଷ୍ଟ ଆପଣ 1951 ମସିହାରୁ 1956 ଭିତରେ ଆସିଥିଲା। ଆଉ ପ୍ରତି ପଞ୍ଚବର୍ଷ ଯୋଜନାକୁ ବହୁତ କିଛି ଜିନିଷ ତା ଭିତରେ ସବୁ ହେଇଛି, ତ ତାକୁ ମନେ ରଖିବା ପାଇଁ ଟ୍ରିକ୍ର ଆବଶ୍ୟକ। ମୋ ଟ୍ରିକ୍ ସହିତ ମୁଁ ସେ କ୍ଲାସ୍ ବି ଆପଣ ପଞ୍ଚବର୍ଷ ଯୋଜନା କରିଛି। ଏଇ LTR ଯେଉଁ ଆପଣ ପ୍ଲେଲିଷ୍ଟର ସେଟ୍ କରିଦେବେ, ଆପଣ ଟିକେ ଦେଖିଦେବେ ଟାଇମ୍ କାଢ଼ିକି, ହେଲା। ଆଚ୍ଛା, ପ୍ରଥମ ପଞ୍ଚବର୍ଷ ଯୋଜନା କ'ଣ କୁହାଯାଏ ଆପଣଙ୍କ? ଗୋଟେ ମଡେଲ କୁହାଯାଏ। ସେ ମଡେଲଟା ହେଉଛି ଆପଣଙ୍କର ହରୋଡ ଡୋମାର ମଡେଲ, ହରୋଡ ଡୋମାର ମଡେଲ, ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ସେକେଣ୍ଡଟା କ'ଣ କେବେ ଆସିଥିଲା ଆପଣଙ୍କ ସାର୍? ସେକେଣ୍ଡଟା ଆପଣଙ୍କର 56ରୁ ଫେରେ ଆପଣଙ୍କର କେତେ 56 ଜାଗାରେ 61 ପର୍ଯ୍ୟନ୍ତ ଆସିଥିଲା। 1956ରୁ 1961 ପର୍ଯ୍ୟନ୍ତ ଆସିଥିଲା ସେକେଣ୍ଡ 5 ଇୟର ପ୍ଲାନ୍। ଆଉ ସେ ମଡେଲଟାର ନାଁ କ'ଣ ଆପଣ sir? PC Mahalanobis model, Mahalanobis model, ବୁଝିପାରିଲେ ନା? ଆଚ୍ଛା, ଆଉ ଯୋଉ ଆପଣ ଜାଣିଥିବେ, ଯୋଉ ଆପଣ ଗରିବୀ ହଟାଅ, ଗରିବୀ ହଟାଅ, କ'ଣ କଟାଅ? ହରି ଗରିବୀ ହଟାଅ। ତ କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ଆସିଥିଲା ଆପଣ sir? Fifth 5 year plan ଅଣ୍ଡରରେ ଆସିଥିଲା। କେବେରୁ କେବେ ନା 1974ରୁ ଆପଣଙ୍କ ଯୋଉ 1979, ମାନେ ଏଇ ଯୋଉ 5 ବର୍ଷ ଯୋଜନାଟା ହେଇଥିଲା, ପଞ୍ଚବର୍ଷୀୟ ଯୋଜନା ଆପଣଙ୍କର ପଞ୍ଚମ ଫିଫ୍ଥ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଆପଣଙ୍କ ଗରିବୀ ହଟାଅ ପ୍ଲାନ୍ଟା ଆପଣଙ୍କର ଆସିଥିଲା। କ୍ଲିୟର? ଟାର୍ଗେଟଟା ଏଇଟା ଥିଲା। ହେଲା? ଆରେ ଭଲ ଲାଗୁଛି କି ନାହିଁ? ଯଦି ଭଲ ଲାଗୁଛି କାହିଁକି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି କହିଲେ? ଆପଣମାନେ ଲାଇକ୍ର କଞ୍ଜୁସ କରିଛନ୍ତି। ମୁଁ ଆପଣଙ୍କୁ ଯେମିତି ବତେଇଥିଲି କି ଆମେ କ୍ଲାସ୍ ଆଣିବା, ମକ୍ ଟେଷ୍ଟ ଆଣିବା, କାଲି କହିଥିଲି, ଆଜି ନେଇ ଆଇଲି। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ଆମେ ଲଗାତାର ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା, ତ ଆପଣମାନଙ୍କୁ ବି ନିଜର ଟିକେ ଭଲ ପାଇବା ଜଣାଇବାକୁ ପଡ଼ିବ, ସୋ ମୋତେ ଟିକେ ପରିଶ୍ରମ କରିବାକୁ ଏଇ ଜିନିଷ ଉପରେ ଭଲ ଲାଗିବ। ଆଉ ଯଦି ଗୋଟେ ଭଲ ପାଇବା ଗୋଟେ ମାନେ ଲାଇକ୍ଟେ କରିବେନି, କମେଣ୍ଟଟେ କରିବେନି, ଭାବିବେ କାହିଁକି ଆମେ କମେଣ୍ଟ କରିବୁ, କାହିଁକି ଆମେ ମାନେ ସେୟାରଟେ କରିବୁ ସାଙ୍ଗସାଥିଙ୍କ ଭିତରେ, ଯେତେବେଳେ ସାର୍ଙ୍କୁ ଭଲ ଲାଗିବ। ଯଦି ଆପଣଙ୍କ ଭିତରେ ଏଇ ଟାଇପ୍ର ମନୋବୃତ୍ତି ରହିବ ତ ମୋତେ ବି ଭଲ ଲାଗିବନି ମାଇ ଡିୟର ଅଲ୍। ତ ନିଶ୍ଚିତ ନିଜର ଭଲ ପାଇବା ଟିକେ ଜଣେଇବେ, କମେଣ୍ଟଟେ ଜଣେଇବେ, କରିବେ କେମିତି ଲାଗୁଛି, ଯଦ୍ୱାରା ଆମେ ଆଗକୁ ଆହୁରି ଏଇଭଳିଆ କ୍ଲାସ୍ କରିବା। କ୍ଲିୟର? ଇଏ କିଛି ନୁହେଁ ୟାର, ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି which town has the oldest oil refinery in India? କୋଉ ଟାଉନରେ ସବୁଠୁ ପୁରୁଣା ଅଏଲ ରିଫାଇନାରୀ ଆମ ଇଣ୍ଡିଆର ଅଛି? ଦିଗବଇ ଆସାମ, ମଥୁରା ଉତ୍ତରପ୍ରଦେଶରେ, ନା ବିନା ମଧ୍ୟପ୍ରଦେଶରେ, ନା ଆପଣଙ୍କର ହଳଦିଆ ୱେଷ୍ଟ ବେଙ୍ଗଲରେ? ଆପଣଙ୍କ ସାର୍ ଇଏ ସବୁ କିଛି ନୁହେଁ ୟାର, ମନେ ରଖିଥାନ୍ତୁ ଦିଗବଇ ଆସାମରେ। ତ କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କର ସେଇ ସବୁଠୁ ପୁରୁଣା ଅଏଲ ରିଫାଇନାରୀଟା? ନା ଆପଣ 1901 ମସିହାରେ, ଆଉ ଯୋଉଟାକି ପ୍ରଥମ ହେଇଥିଲା, ମନେ ରଖିଥିବେ। ଆଉ ଯଦି ଯିଏ ଏକ୍ଜାମ କରୁଛି, ଯଦି ଆପଣ କଷ୍ଟ କରିବାକୁ ଚାହିଁଲା, ସେ ପକେଇଦେବ କ'ଣ ଜାଣିଛନ୍ତି? କୋଉ ମାସ କେତେ ତାରିଖ। ତ ଆପଣଙ୍କ ସାର୍ ଠିକ୍ ଅଛି, ବଡ଼ କଥାଟା କ'ଣ କହିଲେ 11 ଡିସେମ୍ବର କଥା ଟିକେ କୁହନ୍ତୁ। 11 ଡିସେମ୍ବର 1901 ମସିହାରେ ଏଷ୍ଟାବ୍ଲିଶ କରିଥିଲେ, ହେଲା। ଆଚ୍ଛା, ସବୁଠୁ ଯଦି ପଡ଼ିଲା ବି ମାନେ ଏସିଆର ଓଲ୍ଡେଷ୍ଟ ଆଉ ଲଙ୍ଗେଷ୍ଟ ଅଏଲ ରିଫାଇନାରୀ କୋଉଟା ଆପଣଙ୍କ ସାର୍? ସେଇଟା, ଏଇଟା ମାନେ ଏଇଟା, ଏଇ ଦିଗବଇ ଆସାମର ଯୋଉଟା ଅଛି, ଏସିଆର ସବୁଠୁ ପୁରୁଣା, ମନେ ରଖିଥିବେ ଟିକେ। ଦେଖନ୍ତୁ, ରେଡ୍ ଶାଢ଼ୀ ପ୍ରଥମେ ଆପଣଙ୍କର ଦେଖିଥିବେ, ପ୍ରଥମ ଫାଷ୍ଟ ସେକେଣ୍ଡ କ୍ୱେଶ୍ଚନରେ ମୁଁ ଗୋଟେ ଅପସନ୍ ରଖିଥିଲି ରେଡ୍ ଶାଢ଼ୀ। ସେଠି ମୁଁ ଆପଣଙ୍କୁ କହିନଥିଲି କିଏ ଲେଖିଥିଲେ ବୋଲି, କାରଣ ଆଗକୁ କ୍ୱେଶ୍ଚନଟା ମୁଁ ଆପଣଙ୍କୁ ସେଟ୍ କରିଥିଲି, ଯଦ୍ୱାରା ଆପଣଙ୍କ ମନ ଭିତରେ ଆସିବା ଦରକାର ଯେ ରେଡ୍ ଶାଢ଼ୀଟାକୁ କିଏ ଲେଖିଥିଲେ, ବୁଝିଲେ କି ନାହିଁ?
ତ ଅପସନ୍ ନମ୍ବର ଦେଖନ୍ତୁ, ଚାରିଟା ଅଛି। ମହାତ୍ମା, ସରି, କ'ଣ କହିଲେ, ମମତା ବାନାର୍ଜୀ, ଜାଭିୟର ମାରୋ, ହେଲା କି? ଆଉ ଆପଣ କ'ଣ କହିଲେ, ଏଇଟା ଆର୍ ମନେ ରଖିଥିବେ, ଆଉ ମଲାଲା ୟୁସୁଫ ନା ଆପଣଙ୍କର ନୀଲ? କିଏ ଆପଣ କହିବେ ସାର୍ ଦେଖନ୍ତୁ ଜାଭିୟର ମାରୋ ହେଲା। ତ କୋଉ ଉପରେ ଲେଖା ହେଇଛି? ଆପଣ କହିବେ ସାର୍ ସୋନିଆ ଗାନ୍ଧୀଙ୍କର ଲାଇଫ ଉପରେ ଏ ଜିନିଷଟା ଲେଖା ହେଇଛି, ହେଲା, ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, who is the author of the book Golden Girl? ଏଇ ଯୋଉ ଗୋଲ୍ଡେନ ଗାର୍ଲ ଏଇ ବହିର ଅଥର କିଏ? ହେଲା, ପୁରୁଣା ପୁରୁଣା ବୁକ୍ ସବୁ ଅଥର ପଡ଼ିବ ପରୀକ୍ଷାରେ। ତ କୁହନ୍ତୁ ୟାର, ଗୋଲ୍ଡେନ ଗାର୍ଲ ବହିର ଅଥର କିଏ? ଆପଣ ସାର୍ ସୁନୀଲ ଗାଭାସ୍କର, ମୁଁ କେବେ ନୁହେଁ, ତାଙ୍କ ଅଟୋବାୟୋଗ୍ରାଫି କହିକି ଆଇଛି। ପିଟି ଉଷାଙ୍କ କଥା ମୁଁ କିଛି ମେନସନ୍ କରିନି, ସେଥିପାଇଁ ଦେଖନ୍ତୁ ତେନ୍ଦୁଲକରଙ୍କ କଥା ବି କହିକି ଆଇଛି। ତ ମନେ ରଖିଥାନ୍ତୁ ପିଟି ଉଷା, ପିଟି ଉଷା ଆପଣଙ୍କର ଗୋଲ୍ଡେନ ଗାର୍ଲ ଏଇ ବହିର ଅଥର, ମନେ ରଖିଥିବେ। ଆଚ୍ଛା, ଏଇଟା କ'ଣ ଆପଣ ସାର୍ ପିଟି ଉଷାଙ୍କର ଏଇଟା ହେଉଛି ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ଆଜିର କ୍ଲାସରୁ ଆପଣ ଦେଖିଥିବେ କେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବାୟୋଗ୍ରାଫିକୁ ମୁଁ ଆଜି ସାରିଛି, ହେଲା। ଆଚ୍ଛା, ପିଟି ଉଷାଙ୍କୁ ଆଉ କ'ଣ କହନ୍ତି ଆପଣ ସାର୍? ପାଓଲି ଏକ୍ସପ୍ରେସ, ପାଓଲି ଏକ୍ସପ୍ରେସ। ଗୋଟେ କମେଡି ଦେଖିଛନ୍ ନା, ମାନେ ହିନ୍ଦୀର ଯୋଉ ଆପଣଙ୍କର କ'ଣ ସେ ମୁଭିଟା ମନେ ପଡୁନି ମ, ଦୌଡ଼ିକି ଯାଉନଥିବ ହର୍ଷଦ ବୋଗଲେ ନା, ସରି ହର୍ଷଦ ବୋଗଲେ କହୁଛି, କ'ଣ ତା ନାଁ ମନେ ପଡୁନି, ଦୌଡ଼ିକି ଯାଉଥିବ ପିଟି ଉଷା ଭଳିଆ ଦୌଡ଼ିଲେ ଆମେ କେମିତି ଧରିବୁ, ସେଭଳିଆ କମେଡିଟା ମନେ ତ ପଡୁନି, କ'ଣ କହିବି ଆପଣ, ଛାଡ଼ନ୍ତୁ। ତ ପିଟି ଉଷା କ'ଣ କହନ୍ତି ନା ପାଓଲି ଏକ୍ସପ୍ରେସ କହନ୍ତି। ଢିଙ୍ଗ ଏକ୍ସପ୍ରେସ କାହାକୁ କହନ୍ତି କହିଲେ? ଢିଙ୍ଗ ଏକ୍ସପ୍ରେସ, ଢିଙ୍ଗ ଏକ୍ସପ୍ରେସ କାହାକୁ କହନ୍ତି ଆପଣ ସାର୍? ହିମା ଦାସଙ୍କୁ କହନ୍ତି, ହିମା ଦାସ, ମନେ ରଖିଥିବେ ହିମା ଦାସଙ୍କୁ। ଇଏ କ'ଣ ନା ଇଣ୍ଡିଆନ ସ୍ପ୍ରିଣ୍ଟର ଜଣେ, ଇଣ୍ଡିଆନ ସ୍ପ୍ରିଣ୍ଟର, ସ୍ପ୍ରିଣ୍ଟର ହେଲା, ମନେ ରଖିଥିବେ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, the famous painting of Last Supper was the work of. ଆଚ୍ଛା, ଲାଷ୍ଟ ସୁପର ଏଇଟା ଗୋଟେ ବହୁତ ଫେମସ୍ ପେଣ୍ଟିଂଟା, ଏଇଟା କାହାଙ୍କର? ଆପଣ କହିବେ ଯିଏ ମୋନାଲିସା ପେଣ୍ଟିଂ କରିଥିଲେ। ମୋନାଲିସା କେତେ ବଡ଼ ଆଉ କେତେ ଇମ୍ପୋର୍ଟାଣ୍ଟ ପେଣ୍ଟିଂଟା ଆପଣ ଜାଣିଥିବେ। ମୋନାଲିସା ପେଣ୍ଟିଂ, ମୋନାଲିସା, ମୋନା ଗୋଟେ ଗୀତ ଅଛି, ବହୁତ ପୁରୁଣା ଗୀତ ଯେ ମୋନାଲିସା କାହିଁ ଛାଡ଼ିଗଲୁ ମତେ, ଶୁଣିଛନ୍ତି ନା ସେଇ ଗୀତ? ୟାର ଯୋଉ ମାନେ ନାଇଣ୍ଟିଜ୍ର ପିଲା ସେମାନେ ତ ନିଶ୍ଚିତ ଶୁଣିଥିବେ ଏଇ ଗୀତଟା, ନାଇଁ କି? ମୋନାଲିସା କାହିଁ ଛାଡ଼ିଗଲୁ ମତେ। ଆଚ୍ଛା, ତ ମନେ ରଖିଥାନ୍ତି ୟାର, ମୋନାଲିସା ମୋନାଲିସା ନୁହେଁ ୟାର, ଛାଡ଼ିଗଲା ବାଲା ମୋନାଲିସା ନୁହେଁ, ଇଏ ପେଣ୍ଟିଂଟା ବନେଇଥିଲେ, ସେଥିପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯିଏ କିଏ କହିଲେ ଆପଣଙ୍କ ସାର୍ ଯୋଉ Leonardo da Vinci, option number C ହେଉଛି ରାଇଟ୍ ଅପସନ୍। କ୍ଲିୟର? ମନେ ରଖିଥିବେ ମୋନାଲିସା ପେଣ୍ଟିଂର କ'ଣ କହିଲେ ଆର୍ଟିଷ୍ଟ ଜଣେ ସେ। ଆଚ୍ଛା, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ବହି ହେଉଛି କୋଉ ପେଣ୍ଟିଂ କହିଲେ ଆପଣଙ୍କ ସାର୍ ଦ ଷ୍ଟେରି ନାଇଟ୍ ପେଣ୍ଟିଂ। ଦେଖନ୍ତୁ, ଯଦି ଆପଣଙ୍କୁ କଷ୍ଟ ଲାଗୁଛି ଗୋଟେ ଗୋଟେ କ୍ୱେଶ୍ଚନ୍, ମୁଁ ଜାଣିକି କଷ୍ଟ ସେଟ୍ କରୁଛି, ସାର୍ ଖାଲି ତ ଇଜି ପଡ଼ିବନି, ଗୋଟେ ଦୁଇଟା କ୍ୱେଶ୍ଚନ୍ ଏପଟ ସେପଟ ପଡ଼ିବ, ଆଉ ସେଇ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣ ହିଁ କରିବେ, ବୁଝିପାରିଲେ କି ନାହିଁ? ତ ଏଇସବୁ କ୍ୱେଶ୍ଚନ୍ ପଡ଼ି ସାରିଛି ଆପଣଙ୍କର, ସେଣ୍ଟ୍ରାଲ ସିଜିଏଲ୍ର ପଡ଼ିଛି ଏ କ୍ୱେଶ୍ଚନ୍, ତ ଆପଣଙ୍କର ଯୋଉ ସିଜିଏଲ୍ର ବି ପଡ଼ିଛି ଗୋଟେ ଗୋଟେ କ୍ୱେଶ୍ଚନ୍, ତ ସବୁ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ମୁଁ କ୍ୱେଶ୍ଚନ୍ ଉଠାଉଛି। ମନେ ରଖିଥିବେ ଭିନସେଣ୍ଟ ଭେନ୍ ଗୋଗ, ବୁଝିଲେ ନା? ତ ମନେ ରଖିଥାନ୍ତୁ ଅପସନ୍ ନମ୍ବର, ସରି ଅପସନ୍ କହୁଛି ଭିନସେଣ୍ଟ ବୋଲି ଖାଲି ମନେ ରଖିଥାନ୍ତୁ, କାମ ଚଳିଯିବ। କ୍ଲିୟର? କ'ଣ ନା ଦ ଷ୍ଟେରି ନାଇଟ୍ କ'ଣ ନା ପେଣ୍ଟିଂ, ଏଇ ଯୋଉ ଏଇଟା ଗୋଟେ ଦ ଷ୍ଟେରି ନାଇଟ୍ ପେଣ୍ଟିଂଟା କାହାଙ୍କର ନା ଭିନସେଣ୍ଟଙ୍କର, ମନେ ରହିଲା? ଚାଲନ୍ତୁ ୟାର। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who among the following prepared Dickie Bird plan for India independence? ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପାଇଁ ଡିକି ବାର୍ଡ ପ୍ଲାନ୍ଟା କିଏ ଆଣିଥିଲେ? ଚାରିଟା ଅପସନ୍ ଅଛି। ଦେଖନ୍ତୁ ୱେଭେଲ, ୱେଭେଲ ପରେ ଆପଣଙ୍କର ମାଉଣ୍ଟ ବେଟନ ଆସିଲେ। ୱେଭେଲ ଆପଣଙ୍କର 1946 ମସିହା ବେଳକୁ ଗନ ଗନା ଗନ ଗନ, ବୁଝିଲେ କି ନାହିଁ? ତାର ଭାଇସରୟ ପଦ ଓଭେଲର ସରିଯାଇଥିଲା, କାରଣ ସେ ସେତେବେଳକୁ ଆପଣଙ୍କ କ୍ୟାବିନେଟ୍ ମିଶନ ପ୍ଲାନ୍ ଆଇଲା ବେଳକୁ ଓଭେଲ ଥିଲେ, କିନ୍ତୁ ତାପରେ ପରେ ପଳେଇଲେ, ବୁଝିଲେ ନା? କାରଣ ଓଭେଲ ପ୍ଲାନ୍ ଆସିଥିଲା, ତାପରେ କ୍ୟାବିନେଟ୍ ପ୍ଲାନ୍ ଆସିଥିଲା। କାରଣ ଆପଣଙ୍କର ଓଭେଲ ଟାଇମ୍ର କ'ଣ ଆସିଥିଲା ଆପଣଙ୍କ ସାର୍? ଆପଣଙ୍କର ଓଭେଲ ପ୍ଲାନ୍ ଆସିଥିଲା, ବୁଝିଲେ ନା? ଓଭେଲ ପ୍ଲାନ୍ ପରୀକ୍ଷାରେ ପଢ଼ାଇ ଓଭେଲ ପ୍ଲାନ୍ ଆପଣଙ୍କ କୋଉ ମସିହାରେ ଆସିଥିଲା? ଆପଣ ସାର୍ 1945 ମସିହାରେ ଓଭେଲ ପ୍ଲାନ୍ ଆସିଥିଲା। ତାପରେ ଆପଣଙ୍କ 1946 ମସିହାରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଥିଲା। ତ ସେତେବେଳେ ନୁହେଁ, ତାପରେ ଆପଣଙ୍କର ଆସିଥିଲା ଆପଣଙ୍କ ଡିକି ବାର୍ଡ ପ୍ଲାନ୍, ଯୋଉଟାକି ମାଉଣ୍ଟ ବେଟନ ଟାଇମ୍ରେ ଆସିଥିଲା। ତ ମାଉଣ୍ଟ ବେଟନ ହିଁ ଡିକି ବାର୍ଡ ପ୍ଲାନ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେମିତି ଆପଣଙ୍କର ଯୋଉ ପାର୍ଟିସନ ପ୍ଲାନ୍ଟା ଏଙ୍କର ଟାଇମ୍ର ପଢ଼ିକି ଆଇଲେ ଆମେ, ନୁହେଁ କି? ଆଚ୍ଛା, ମନେ ରଖିଥିବେ ଡିକି ବାର୍ଡ ପ୍ଲାନ୍। ଆଚ୍ଛା, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, ବାସ୍ ଏଇ କ୍ୱେଶ୍ଚନଟା ଆପଣଙ୍କର ଏ ସିରିଜର ଲାଷ୍ଟ କ୍ୱେଶ୍ଚନ, ବୁଝିପାରିଲେ? ଆପଣ ନିଶ୍ଚିତ ନିଜର କଥାଟି ଆପଣ ଜଣାଇବେ। କୁହନ୍ତୁ, which of the following famous author is known as ଉପନ୍ୟାସ ସମ୍ରାଟ? ଏ ଭିତରୁ ଉପନ୍ୟାସ ସମ୍ରାଟ କାହାକୁ କହନ୍ତି? ଆପଣ କହିବେ ସାର୍ ଦେଖନ୍ତୁ, ଯୋଉ ଆପଣଙ୍କର ମୁନ୍ସି ପ୍ରେମଚାନ୍ଦ ନୁହନ୍ତି, ଇଏ ହେଉଛନ୍ତି ଆପଣଙ୍କର ଉପନ୍ୟାସ ସମ୍ରାଟ ବୋଲି ଏଙ୍କୁ ହିଁ କୁହନ୍ତି। ଆଚ୍ଛା, ଏଙ୍କୁ ଆଉ କ'ଣ କହନ୍ତି ନା ଏମ୍ପରିୟର କହନ୍ତି, ଏମ୍ପରର ଅଫ ନୋଭେଲ, ନୋଭେଲର ଏମ୍ପରିୟର ବୋଲି ବି କୁହନ୍ତି, ମନେ ରଖିଥିବେ ଏତିକି। ଆଚ୍ଛା, ଆଉ କ'ଣ କହନ୍ତି ଆପଣଙ୍କ ସାର୍? ବାପା, କାହାର ବାପା? Father of modern ହିନ୍ଦୀ ନୋବେଲ, ହିନ୍ଦୀ ନୋବେଲର ମଡର୍ଣ୍ଣ ବାପା କିଏ ନା ଆପଣଙ୍କର ମୁନ୍ସି ପ୍ରେମଚାନ୍ଦ, ମନେ ରଖିଥିବେ ଟିକେ। ଆଚ୍ଛା, ଆଉ କ'ଣ ୟାଙ୍କ ଉପରେ ଇମ୍ପୋର୍ଟାଣ୍ଟ ଯାହା ପଢ଼ିବାର ସମ୍ଭାବନା ଅଛି ଆପଣଙ୍କ? ସାର୍, ଇଏ ଲେଖିଥିଲେ କ'ଣ ନା ଆପଣଙ୍କ ଗୋଦାନ। ପରୀକ୍ଷାରେ ପଡ଼େ ନା, ଗୋଦାନ କିଏ ଲେଖିଥିଲେ ଆପଣ ସାର୍? 1936 ମସିହାରେ, ବୁଝିପାରିଲେ? ତେଣୁ ମାର୍କ କରିକି ଚାଲୁଥିବେ। ମୁଁ ଗୋଟେ ଗୋଟେ ସେଟ୍ରେ ମୁଁ ସବୁ ପ୍ରକାର କ୍ୱେଶ୍ଚନକୁ ଟଚ୍ କରୁଛି, ହେଲା କି? ଆଚ୍ଛା, ଦେଖନ୍ତୁ ତ, ଗୋଦାନ ଲେଖିଥିଲେ 1936 ମସିହାରେ। ଆଉ କ'ଣ ଲେଖିଥିଲେ ଆପଣଙ୍କ ସାର୍? ଗୋଟେ ବହି ଲେଖିଥିଲେ କର୍ମଭୂମି। କର୍ମଭୂମି ତ କେବେ ଲେଖିଥିଲେ କର୍ମଭୂମି? ତ କର୍ମଭୂମି ଲେଖିଥିଲେ 1932 ମସିହାରେ, ବୁଝିଲେ ନା? ଆଉ କ'ଣ କହିଲେ? ଗବନ। ଗବନ ଲେଖିଥିଲେ କେବେ? 1931 ମସିହାରେ ଲେଖିଥିଲେ, ବୁଝିପାରିଲେ ନା? ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା। ଯଦି ବି ଆପଣ ଚାହୁଁଛନ୍ତି ଆଉ ସବୁ ଇମ୍ପୋର୍ଟାଣ୍ଟ କ'ଣ ଆପଣ ଜାଣିଥିବେ, ଯେମିତି ଆମ ଓଡ଼ିଶାରେ ବି ବଡ଼ ବଡ଼ କବି ଅଛନ୍ତି, ପଲ୍ଲୀ କବି କାହାକୁ କୁହନ୍ତି? ଯେମିତି ଏଙ୍କୁ କ'ଣ କୁହନ୍ତି ଆପଣଙ୍କ ସାର୍? ଉପନ୍ୟାସ ସମ୍ରାଟ ଯେମିତି କହୁଛନ୍ତି ଏଙ୍କୁ, ସେଇଭଳିଆ ଆମ ଓଡ଼ିଶାର କବି ପଲ୍ଲୀ କବି କାହାକୁ କୁହନ୍ତି? ପଲ୍ଲୀ କବି କହିଲେ ଦେଖିବା। ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ପଚାରୁଛି ଯେ ପଲ୍ଲୀ କବି କାହାକୁ କହୁଛନ୍ତି ଆପଣ? ସାର୍, ନନ୍ଦ କିଶୋର ବଳଙ୍କୁ ପଲ୍ଲୀ କବି କହନ୍ତି। ଆଚ୍ଛା, ଗାଥା କବି କାହାକୁ କୁହନ୍ତି? ଗାଥା କବି କାହାକୁ କୁହନ୍ତି? ଗାଥା କବି ଜାଣିଛନ୍ତି ନା ନାଇଁ? ମୁଁ କହିବି ଆପଣ ଗୋଦାବରୀଶ ମିଶ୍ରଙ୍କୁ କୁହନ୍ତି ଗାଥା କବି, ହେଲା। ନାରୀ କବି କାହାକୁ କୁହନ୍ତି ଆପଣ? ସାର୍, କୁନ୍ତଳା କୁମାରୀ ସାବନ୍ତଙ୍କୁ। କୋକିଳ କବି କିଏ, ବୁଝିଲେ ତ? ଏଇ ସବୁ ଜିନିଷର ସମାହାର ଆପଣଙ୍କର ଯୋଉ ମୋ ଦୁଇଟା ମାରାଥନ ଆପଣଙ୍କର ଅଲରେଡ଼ି ଆପଣଙ୍କ OSAP ଆଉ ଆପଣଙ୍କ ଡିମାଣ୍ଡରେ LTRରେ ଗୋଟିଏ ମୁଁ ଆପଣଙ୍କ ପ୍ଲେଲିଷ୍ଟ ଜିକେର ପ୍ଲେଲିଷ୍ଟ ବନେଇଛି, ତାରି ଭିତରେ ସବୁ ଜିନିଷ ପାଇଯିବେ। ଜିକେ ମାରାଥନ ଭିଡ଼ିଓ ଯେଉଁ ସବୁ ଅଛି ତା ଦେହରେ ସବୁ ଯେତିକି ମାରାଥନ ସେତିକି ମାରାଥନ ଦେଖିଦିଅନ୍ତୁ, ଆପଣଙ୍କର ସବୁ ଏକ୍ଜାମ କ୍ଲିୟର କରି କରିକି ଆପଣ ଚାଲିବେ, ବୁଝିପାରିଲେ ତ? ଏଇଆ ଥିଲା ଆଜିର କ୍ଲାସରେ ଗୋଟେ କମ୍ପ୍ଲିଟ୍ କ୍ଲିୟର କଟ୍ ଡିସ୍କସନ୍। କେମିତି ଲାଗିଲା ନିଜର ଭଲ ପାଇବା ଟିକେ ଜଣେଇବେ, ପ୍ଲସ୍ କମେଣ୍ଟରେ କହିବେ ଏଇ ଯେଉଁ ସିରିଜଟା ଆମେ କଣ୍ଟିନ୍ୟୁ କରିବା କି ନାହିଁ, ବୁଝିଲେ ନା? ଜଣେଇଲେ ଆମେ ଆଗକୁ ଫେର କାଲିକି ଆଣିକି ମୁଁ ନେଇ ଆସିବି, ବୁଝିପାରିଲେ ନା? କିନ୍ତୁ ବଡ଼ କଥା ନୁହେଁ, ମୁଁ ଅଛି ନା, ସବୁ କିଛି ଜିନିଷ ଆପଣ କ୍ଲିୟର କଟ୍ କରେଇଦେବି। ତ ମୋତେ କହିବେ କେତେ ଭଲସେ ଶୁଣୁଥିଲେ। ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି ଯେ କେଉଁ 5 ଇୟର ପ୍ଲାନ୍ ଅଣ୍ଡରରେ ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନଟା ଆସିଥିଲା ଆଉ ଏଙ୍କ ନାଁ କ'ଣ, ମାନେ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ କାହାକୁ କହନ୍ତି? ଏତିକି ଜିନିଷ ମୋତେ ଜଣେଇବେ, ହେଲା ତ? ରହୁଛି ମାଇ ଡିୟର ଅଲ୍। ଗୋଟିଏ ଜିନିଷ କହିବି, ଧନ୍ୟବାଦ। ଆପଣମାନଙ୍କର ପେସେନ୍ସ ଯେହେତୁ ଅଛି, ଆପଣମାନେ ଦେଖିବେ ନିଶ୍ଚିତ ହିଁ ସକ୍ସେସ୍ ହେବେ। ମୁଁ ଜାଣିଛି ବହୁତ ପିଲା ହିଁ ପଳେଇଥିବେ ଏଠି, ସରିଗଲା ମାନେ ତାଙ୍କ କାମ ସରିଲା ମାନେ ପଳେଇଲେ, ଆଉ କିଛି ନାହିଁ। ତ ଫିର୍ ବି କ'ଣ କରିବା, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା, ସେଥିରେ ଆମକୁ ଟିକେ ଭଲ ଲାଗିବ ଏଇ ଜିନିଷ ଉପରେ ଅଧିକା ଅଧିକା ପରିଶ୍ରମ କରିବା ପାଇଁ। ଆଉ ସାଙ୍ଗସାଥିଙ୍କୁ କହିକି ଏଟଲିଷ୍ଟ ଜଣେ ଅଧେ ଆପଣ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ତ ରହିଲି, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ with full of energy, full of content. Thank you, my dear all. ରହିଲି।